ଝିଅ ପ୍ରଡ୍ୟୁସର, ଝିଅ ଡିରେକ୍ଟର କେବେ ଜୟଜିତକୁ ଆପ୍ରୋଚ୍ କରିଛନ୍ତି? ୱାଇଫ୍ ମୁଭି ହିଟ୍ ନ ହେବା ପଛର କାରଣ କ'ଣ?
କାରଣ ହେଉଛି ମୁଁ।
କେବେ ଆଲକୋହଲ ପିଇକିରି ଫ୍ୟାନ୍ସଙ୍କ ଆଗରେ ଧରା ପଡ଼ିଛନ୍ତି?
ହଁ, ଧରା ପଡ଼ିଛି।
କେତେଟା ଝିଅକୁ ଡେଟ୍ କରିଛନ୍ତି? ବର୍ଷା ମ୍ୟାଡାମଙ୍କ ସହିତ ରୋମାନ୍ସ କରୁଥିଲେ, କେବେ କିଛି ଅନ୍ତର୍ନିହିତ ଫିଲିଙ୍ଗସ୍ ଜାଗ୍ରତ ହେଇଛି? ପ୍ରେମରେ କାନ୍ଦିଛନ୍ତି ଜୟଜିତ?
ହଁ, କାନ୍ଦିଛି।
ରିଅଲ ଲାଇଫରେ?
ରିଅଲ ଲାଇଫରେ କାନ୍ଦିଛି।
ଅନୁଭବଙ୍କ ପରେ ବର୍ଷା ମ୍ୟାଡାମଙ୍କ ହାତ କିଏ ଧରିବ, ସେ ଜୟଜିତ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅର୍ଚ୍ଚିତା, ଫୋକସ ପ୍ଲସର କପେ ଚାୟର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି। ସବୁଥର ଭଳି ଏଥର ମଧ୍ୟ ଆପଣଙ୍କ ଘଣ୍ଟାରେ 5ଟା ବାଜି ଯାଇଛି। ଆପଣମାନେ ବହୁତ ୱେଟ୍ କରିଛନ୍ତି ଯେ କେତେବେଳେ ୱେଡନେସଡେ ହେବ ଆଉ ଘଣ୍ଟାରେ 5ଟା ବାଜିବ ଆଉ ମୁଁ ମୋର ଫେଭରେଟ୍ ଯିଏ ଗେଷ୍ଟ ଆସିବେ କପେ ଚାୟର, ତାଙ୍କ ସହିତ କଥା ହେବ ଆଉ ତାଙ୍କ ବିଷୟରେ ବହୁତ କଥା ଜାଣିବୁ, କାହିଁକିନା ବହୁତ କଥା ଅଛି ଯେଉଁଟାକି ଆପଣମାନେ କିଛି ବି ଜାଣିନଥାନ୍ତି ଆଉ ଯେଉଁ ଟିକେ ଟିକେ ଅଛି ସେଟା ଆଜି ଆମେ କ୍ଲିୟର କରିଦେବୁ। ଆଉ ଆଜିର ଯିଏ ଗେଷ୍ଟ ଅଛନ୍ତି ତାଙ୍କ ବିଷୟରେ ମୁଁ କ'ଣ କହିବି, ଛୋଟ ପରଦା, ବଡ଼ ପରଦା, ଜଲିଉଡ଼ ସବୁ ଜାଗାରେ ସେ ପୁରା ଛାଇ ଯାଇଛନ୍ତି। ଆଉ ତାଙ୍କର ଆକ୍ଟିଂ କଥା କ'ଣ କହିବି, ତାଙ୍କ ଆକ୍ଟିଂରେ ସେ ଆମକୁ ଏମିତି ମତୁଆଲା କରିସାରିଛନ୍ତି, ତ ସବୁଟେ ଖାଲି ତାଙ୍କ ନାଁ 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 ହିଁ ଚାଲିଛି। ଆଉ ଆଜି ସେ ଆମ ଗେଷ୍ଟ ହିସାବରେ ପହଞ୍ଚି ଯାଇଛନ୍ତି କପେ ଚାୟରେ, ଆମ ସହିତ ଚାଏ ସେୟାର କରିବେ। ତା ସହିତ ଆଜି ମୁଁ ଟିକେ କନଫ୍ୟୁଜନ୍ ଅଛି ଯେ ଆଜି ଯିଏ ଗେଷ୍ଟ ଅଛନ୍ତି ସେ ଆମ ସହିତ ସିରିଏଲ ୱାର୍ଲଡରେ କଥା ହେବେ ନା ଫିଲ୍ମରେ କଥା ହେବେ ନା ଜଲିଉଡ଼ ଷ୍ଟାଇଲରେ ପୁରା କଥା ହେବେ। ତ ମୁଁ ସେଟା ତ ନିଜେ କନଫ୍ୟୁଜନ୍ ଅଛି, ତ ମୁଁ ଡାଇରେକ୍ଟ ତାଙ୍କୁ ପଚାରିବି। ତ ସେ ଆଉ କେହି ନୁହନ୍ତି, ଆପଣଙ୍କ ଫେଭରେଟ୍ ଜୟଜିତ। ଚାଲନ୍ତୁ ତାଙ୍କୁ welcome କରିବା। ଜୟଜିତ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଏକଦମ ବଢ଼ିଆ ଅଛି। ଆଉ ଘରେ ସବୁ ଭଲ ଅଛନ୍ତି?
ବହୁତ ବଢ଼ିଆ।
ତ ମୁଁ ଯେତିକି ଜୟଜିତକୁ ଦେଖିଲିଣି, ସେ ତାଙ୍କର ନା ମୋଟା ହଉଛନ୍ତି ନା ପତଲା ହଉଛନ୍ତି ନା ଡେଙ୍ଗା ହଉଛନ୍ତି ନା ଛୋଟ ହଉଛନ୍ତି, ମାନେ ଏଇ ମେଣ୍ଟେନର ରାଜଟା କ'ଣ ରହୁଛି?
ନା, ଏଇଟା ହେଉଛି କଳାକାରର ଗୋଟେ ଲାଇଫ ଷ୍ଟାଇଲ କହିବାକୁ ଗଲେ। ଯେଉଁ ସିରିଏଲ କରୁଛି କି ମୁଭି କରୁଛି, ସେ କୋ ଆର୍ଟିଷ୍ଟ ସହିତ କେମିତି ମେଣ୍ଟେନ୍ ହେଇ ଭଲ ପେୟାର ଗୋଟେ ଦେଖାଯିବ।
ମାନେ ତା ମାନେ ହିରୋଇନ ସହିତ ନିଜକୁ ମେଣ୍ଟେନ କରିବାକୁ ପଡୁଛି।
ନିହାତି ନିହାତି। ହିରୋଇନ ବି ମୋ ସହିତ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ, ମୁଁ ବି ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ ଚେଷ୍ଟା
ଦି ଜଣ ସାଙ୍ଗ ହେଇକି ଜିମ୍ ଯାଆନ୍ତି, ସାଙ୍ଗ ହେଇକି ଡାଏଟ୍ କରନ୍ତି, ଆଉ କେମିତି ମେଣ୍ଟେନ ସାଙ୍ଗ ହେଇକି କେମିତି ମେଣ୍ଟେନଟା କରନ୍ତି?
ବଟ୍ ସପୋଜ ହିରୋଇନ ମୋର ପୁରା ଏକଦମ ଲିନ୍ ଅଛି ପୁରା, ତ ମୋତେ ଏକଦମ ଲିନ୍ ହେବା ପାଇଁ ପଡ଼ିବ। ଯଦି ହିରୋଇନ ଟିକେ ହାଲକା ସାଉଣ୍ଡ ହେଲ୍ଥ ଅଛି,
ଯଦି ସିରିଏଲ କରୁ କରୁ ସେ ଟିକେ ହେଇଯିବ ହେଲ୍ଦି, ତ ଆପଣ ବି ହେଲ୍ଦି ହେଇଯିବେ।
ସାଙ୍ଗରେ ସାଙ୍ଗରେ ଚାଲିବା।
ମାନେ ଖାଇବାଟା ଆପଣଙ୍କ ହିତ ମାନେ ହାତରେ ଅଛି, ମୁଁ ଖାଇଲେ ମୋଟା ହେଇଯିବି, ପତଲା ହେଇଯିବି। ଆଚ୍ଛା, ତ ଘରେ ସବୁ କିଏ କିଏ ଅଛନ୍ତି? ଫ୍ୟାମିଲି କୋଉଠି ସବୁ ଅଛନ୍ତି?
ଘରେ ମା, ବାପା, ଭାଇ, ଭାଉଜ ଆଉ ଗୋଟେ କୁନି ଛୁଆଟା ଗୋଟେ ଅଛି। ଭାଉଜ।
ତ ପୁରା ଘରେ ଏଣ୍ଟରଟେନ୍ ହଉଥିବ ପୁରା।
ବହୁତ ବଢ଼ିଆ।
ମାନେ କୁହନ୍ତି ଘରେ ଯଦି କାକୁ ଆଉ ଦାଦୁ ଯୋଉ ପୋଜିସନଟା ସେଟା ସବୁଠୁ ସ୍ପେଶାଲ ଥାଏ।
1 year ହେଲା ତାକୁ।
ମିସ୍ କରନ୍ତି? ଏବେ ତ ଏତେ ସବୁ ପୁରା ପ୍ୟାକନ୍ ହେଇଯାଉଛନ୍ତି।
ମୁଁ ବହୁତ ମିସ୍ କରେ, ଘରକୁ ଟାଇମ୍ ଦେଇପାରେନି ମୁଁ ବେଶୀ, ଖାସ କରିକି ଆମର ସେ ପୁଅକୁ ଟାଇମ୍ ଦେଇପାରେନି। ବହୁତ ମିସ୍ କରେ। ତା ନାଁ ହେଉଛି ଡୁଗୁ। ବହୁତ ମିସ୍ କରେ ସବୁବେଳେ। ବେଳେବେଳେ ଭିଡ଼ିଓ କଲ୍ରେ କଥା ହେଇଯାଏ, କାମରେ ବ୍ୟସ୍ତ ଥିଲାବେଳେ ମାଇଣ୍ଡ ଫ୍ରେଶ୍ ହେଇଯାଏ।
ତାକୁ ଦେଖିଲେ ମାଇଣ୍ଡ ଫ୍ରେଶ ହେଇଯାଏ।
ୟେସ୍।
ଆଚ୍ଛା, କ'ଣ ଯେମିତି କହିବା ଆଜିକାଲି ସବୁ ଆକ୍ଟର ଆକ୍ଟ୍ରେସଙ୍କ ଫ୍ୟାମିଲିରେ ତ ସବୁ ପ୍ରାୟ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଆପଣଙ୍କ ଫ୍ୟାମିଲି ସେମିତି କିଛି ଅଛନ୍ତି କି?
ହଁ, ଆମ ଫ୍ୟାମିଲି ବିଜନେସ୍ ଫ୍ୟାମିଲି, ଆମର ରିଅଲ ଏଷ୍ଟେଟ୍ ବିଜନେସ୍ ଅଛି।
ତ କେମିତି ରିଅଲ ଇଷ୍ଟେଟ୍ ବିଜନେସ୍ ନ କରିକି ପୁରା ଆକ୍ଟର ଦୁନିଆରେ ଛାଇଗଲେଣି?
କ'ଣ ହେଇଗଲା ମୋତେ ସେତେବେଳେ ମୁଁ ଜାଣିନି। ବାପା ତ ମୋ ପାଇଁ ବହୁତ ଅଲଗା ସ୍ୱପ୍ନ ଦେଖିଥିଲେ, କିନ୍ତୁ
ସ୍ୱପ୍ନଟା ଚୁରମାର କରିଦେଲେ।
ବଟ୍ ଏବେ ସେ ମୋ ପାଇଁ ବହୁତ ଖୁସି ଅଛନ୍ତି।
ମାନେ ଜୟଜିତ, ମାନେ ସବୁବେଳେ ଜୟଜିତକୁ ଦେଖୁଛି ମାନେ ପର୍ଦ୍ଦାରେ ବି ସେ ସ୍ୱପ୍ନ ଚୁରମାର କରୁଛନ୍ତି, ସେ ହିରୋଇନର ଚୁରମାର କରୁଛନ୍ତି, କିନ୍ତୁ ରିଅଲ ଲାଇଫରେ ବାବାଙ୍କର ଚୁରମାର କରିଦେଲେ।
ନାଇଁ, ବାପାଙ୍କର ସ୍ୱପ୍ନ ଚୁରମାର କରିଥିଲି ସେତେବେଳେ, କିନ୍ତୁ ଇନିସିଆଲି ତାଙ୍କୁ ଲାଗୁଥିଲା ମୁଁ ଭୁଲ ଟ୍ରାକ୍ରେ ଅଛି। ବଟ୍ ଯେତେବେଳେ ସକ୍ସେସ୍ ପାଇଲି ଏ ଲାଇନ୍ରେ, ତ ସେତେବେଳେ ସେ ବହୁତ ଖୁସି ହେଲେ ଆଣ୍ଡ ବହୁତ ପ୍ରାଉଡ୍ ବି ଫିଲ୍ କଲେ।
ଆଚ୍ଛା, ନାଁଟା ଜୟଜିତ ପୁରା ୟୁନିକ୍ ଅଛି, ପୁରା କୁହନ୍ତୁ ରୟାଲ ନାଁଟା। ଏ ନାଁଟା କିଏ ଦେଇଥିଲା?
ବାପା ଦେଇଥିଲେ।
କ'ଣ ଭାବିକି ଦେଇଥିଲେ? ମାନେ କ'ଣ ଇଣ୍ଡଷ୍ଟ୍ରିରେ ପୁରା ରୟାଲିଷ୍ଟିକ ମାନେ କୋଉଥିରେ ଜିତିଲେଣି କୁହ ଏବେ?
କି ଜାଣି, ଭାବିଥିଲେ ବୋଧେ ମୋ ପୁଅ ଜିତିବ। ଆଗରେ ଆଗରେ ଯାଏ ପଛରେ ଜିତ।
ଆକ୍ଟିଂ ସବୁବେଳେ ଜିତରେ ଅଛନ୍ତି, ପୁରା ଜୟଜିତ।
ୟେସ୍।
ମାନେ ପୁରା ନାଁଟା ପୁରା ୟୁନିକ୍ ଅଛି ଇଣ୍ଡଷ୍ଟ୍ରିରେ ଯଦି କହିବା ନା ପୁରା ଛାଇଛି। ଆଚ୍ଛା, ଯଦି ମୁଁ ଜୟଜିତ କହିବି, ସିରିଏଲରୁ ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା ମାନିନୀ, ଭାଇରାଲ ହେଇଥିଲା।
ୟେସ୍, ମାନିନି। ହଁ,
ମାନିନୀର କେମିତି ମାନେ ଏଣ୍ଟ୍ରିଟା ହେଲା ଆଉ ଆଜି ଏଇ ଜାଗାରେ ଜୟଜିତ ପହଞ୍ଚିଛନ୍ତି?
ମୁଁ ବହୁତ ଜାଗାରେ ଏଇଟା କହିସାରିଛି। ମୁଁ ଜିମ୍ରେ ଆଗରୁ ବହୁତ ଅଡ଼ିସନ୍ ଦେଇଥିଲି, ତା ପୂର୍ବରୁ ବହୁତ ଜାଗାରେ ଫେଲିୟର ହେଇଥିଲି। ଫେଲିୟର ହେଇକି ହାର ମାନିକି ମୁଁ ବାସ୍ ଜିମିଂ କରୁଥିଲି ଯେତେବେଳେ ଫିଜିକ୍ଟାକୁ ଠିକ୍ ରଖିବା ପାଇଁ। ବାସ୍ ନିଜର ଆବ୍ସ ଥିଲା ମୋର ସେତେବେଳେ, ପୁରା ଟି ସାର୍ଟ ବାସ୍ ଲିଫ୍ଟ କରିକି ବାସ୍ ଆବ୍ସ ଚେକ୍ କରୁଥିଲି ମୋର ମିରରରେ। ପଛରୁ ଚ୍ୟାନେଲରେ ଜଣେ HOD ଆଇଲେ, ମୋତେ କାର୍ଡ଼ ଦେଲେ, କହିଲେ, "Meet me in my office."
ମାନେ ତା ମାନେ ଜିମ୍ ତମ ଭାଗ୍ୟ ଚେଞ୍ଜ କରିଦେଲା।
ମୁଁ ଜାଣି ହିଁ ନାହିଁ କ'ଣ କ୍ୟାରେକ୍ଟର। ହଁ, ମେ ବି।
ଆଚ୍ଛା, ଆଉ ଗୋଟେ କଥା ହଉଛି, ସବୁଠୁ ଭଲ ଲାଗେ ଯେ ଆମ ଅଲିଉଡର ଯେ କୁଇନ୍ ବର୍ଷା ମ୍ୟାଡାମ, ତାଙ୍କ ସହିତ ପେୟାରଟା ସବୁବେଳେ ରହୁଛି।
ୟେସ୍।
ଆଉ ମାନେ ସେ ହେଉଛନ୍ତି ଅଲିଉଡର କୁଇନ୍, ତାଙ୍କ ସହିତ କାମ କରିବାଟା କେତେ କମ୍ଫର୍ଟେବଲ?
ମୋତେ ତ ବହୁତ କମ୍ଫର୍ଟେବଲ୍ ଲାଗିଲା। ବହୁତ ଭଲ କୋ ଆର୍ଟିଷ୍ଟ ସିଏ। ସବୁ ଆର୍ଟିଷ୍ଟମାନଙ୍କ ମନ କଥା ବୁଝନ୍ତି, ସବୁ ଟେକ୍ନିସିଆନ୍ସ ମାନଙ୍କ ମନ କଥା ବୁଝନ୍ତି, ସମସ୍ତ କିଏ ଖାଇଛି ଖାଇନି ସବୁ, ମାନେ she is very cooperative and she is very friendly.
ମାନେ ତିନି ତିନିଟା ଫିଲ୍ମ ବର୍ଷା ମ୍ୟାଡାମ।
2ଟା ଫିଲ୍ମ।
ବସ୍ ବି ହେଇଛି?
ନା, ବସ୍।
ଆଚ୍ଛା, ନାଇଁ, ୱାଇଫଟା ହେଇଛି ଆଉ କୁଇନ୍।
ୱାଇଫ୍ ଆଉ କୁଇନ୍।
ମାନେ ଦିଦିଟା ସାଙ୍ଗରେ ଏକା ସାଙ୍ଗରେ ଚାଲିଛନ୍ତି, କିନ୍ତୁ ବର୍ଷା ମ୍ୟାଡାମଙ୍କ ସହିତ କହିବାକୁ ଗଲେ ସହଜରେ କାହାକୁ ଡେଟ୍ ମିଳେନି ଆଉ କାହାକୁ ଚାନ୍ସ ମିଳେନି। କେମିତି?
ମେ ବି ତା ଫର୍ଷ୍ଟ ଆକ୍ଚୁଆଲି ଆମେ ଗୋଟେ ଆଡ୍ ସୁଟ୍ କରୁଥିଲୁ, ଲାଲଚନ୍ଦ ଜୁଏଲର୍ସ ଆଡ୍ ସୁଟ୍ କରୁଥିଲୁ। ସେଥିରେ ଆମ ଯୋଡ଼ିକୁ ଦେଖିଲେ ଆଣ୍ଡ ପ୍ରଡ୍ୟୁସର ଡିସାଇଡ୍ କଲେ କି they will cast us in a movie. ତାପରେ କୁଇନ୍ ହେଲା, ତାପରେ କୁଇନ୍ ହିଟ୍ ହେଇସାରିଲା ପରେ ୱାଇଫ୍ ହେଲା।
ମାନେ କେତେ ଚ୍ୟାଲେଞ୍ଜିଂ ରହୁଛି।
ତ ସେ ଆଡ୍ ସୁଟ୍ଟା ମୋ ଭାଗ୍ୟ ବଦଳେଇ ଦେଲା।
ମାନେ କହିବାକୁ ଗଲେ ଜିମ୍ରେ ଭାଗ୍ୟ ବଦଳାଉଛି, ମାନେ ଲାଲଚାନ୍ଦ ବି ଭାଗ୍ୟ ବଦଳାଉଛି।
ହଁ, ଆକ୍ଚୁଆଲି ଗୋଟେ ଗୋଟେ ପଏଣ୍ଟ ଥାଏ ଯୋଉ ଜାଗାରେ ଭାଗ୍ୟ ବଦଳେଇ ଯାଏ।
ମାନେ
ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିବାର ଅଛି। ସମୟ ଆଉ ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ।
ତାମାନେ ୟାପରେ ଜିମ୍କୁ କେବେ, ସେଇ ଜିମ୍କୁ ଆଉ କେବେ ଛାଡ଼ି ନାହାନ୍ତି ବୋଧେ?
ନାଇଁ, ମେ ବି ଜିମ୍ରେ ଯାହା ଖୋଲିବାର ଥିଲା ଭାଗ୍ୟ ଖୋଲିଗଲା, ଏବେ ଅଲଗା ଜାଗାରେ ଖୋଲିବ।
ନେକ୍ସଟ ଆଉ କ'ଣ ଥିବ କିଏ ଜାଣିଛି।
ମେ ବି।
ଆଚ୍ଛା, ଯେତେବେଳେ ବର୍ଷା ମ୍ୟାଡ଼ାମଙ୍କ ସହିତ ଅଫରଟା ମିଳିଲା, ଆର୍ଟ ସୁଟ୍ ତ ଠିକ୍ ଅଛି କଥା ହେଲା, ଅଫର ମିଳିଗଲା ଯେ କୁଇନ୍ ମୁଭି ପାଇଁ ବର୍ଷା ମ୍ୟାମଙ୍କ ପେୟାରିଂ ପାଇଁ ଜୟଜିତ ସିଲେକ୍ଟେଡ୍ ଅଛ, କେମିତି ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ସେଇ ସମୟରେ ମୁଁ ନର୍ମାଲ ହେଇଥିଲି, ବଟ୍ ଟେନସନ୍ ଥିଲା ସେ ଆଡ୍ ସୁଟ୍ରେ।
କେତେ ଚ୍ୟାଲେଞ୍ଜିଂ ଥିଲା?
ଆଡ୍ ସୁଟ୍ରେ it was like Ollywood queen Barsha Priyadarshini. ମୋ ପାଇଁ ସେ ବର୍ଷା ପ୍ରିୟଦର୍ଶିନୀ। ମୁଁ ବାସ୍ ଗୋଟେ ସିରିଏଲ୍ କରିଥିଲି, ତା ପୂର୍ବରୁ ଗୋଟେ ଦୁଇଟା ମୁଭିଜ୍ କରିଥିଲି। ଗୋଟେ ଗ୍ୟାପ୍ ନେଇଥିଲି ଫାଇଟ୍ ଟ୍ରେନିଂ ନେବା ପାଇଁ, ହାଇଦ୍ରାବାଦ ଯାଇଥିଲି, ଜଷ୍ଟ ଆସିକି ପହଞ୍ଚିଲି, ମୋତେ ଆଡ୍ ସୁଟ୍ଟା ମିଳିଲା। I was really ମାନେ ଟିକେ ଡରୁଥିଲି।
ମାନେ ନର୍ଭସ୍ ଥିଲେ?
ବହୁତ ନର୍ଭସ୍ ଥିଲି।
ସେ କେମିତି ମନେଇଲେ, ନାଇଁ ନାଇଁ ଜୟଜିତ?
ନା, ମନେଇଲେନି। ମୁଁ ତାଙ୍କୁ ଦେଖିକି ତାପରେ ଧୀରେ ଧୀରେ ମୁଁ ଓକେ, ସି ଏ ବାଲା ଲୋକ ନୁହଁ।
ମାନେ ସେଇ ଯୋଉ ଫୋବିଆଟା ଟିକେ ଟିକେ ଗଲା।
ସି is very friendly and ବହୁତ ବଢ଼ିଆ।
ତାପରେ କୁଇନ୍।
ତାପରେ କୁଇନ୍ ହେଲା।
ଭାବିଥିଲେ ଯେ ବର୍ଷା ମ୍ୟାଡାମଙ୍କ ସହିତ ଫିଲ୍ମ ପାଇବେ, ଫିଲ୍ମ କରିବେ?
କିଏ?
ଆଉ ଏବେ କିନ୍ତୁ କହିବାକୁ ଗଲେ ପୁରା ଅଲିଉଡର ମାନେ ଅନୁଭବ ବର୍ଷା ପରେ ଯଦି କାହା ନାଁ ଆସୁଛି ବର୍ଷା ମ୍ୟାମଙ୍କ ସହିତ ଜୟଜିତ।
ହଁ, ଲୋକମାନେ ଯୋଡ଼ିକୁ ଆକ୍ସେପ୍ଟ କରୁଛନ୍ତି ଭଲରେ ତ।
କେତେ ଲକି ଭାବୁଛନ୍ତି ବର୍ଷା ମ୍ୟାଡାମଙ୍କ ସହିତ କାମ କରିବା?
ବହୁତ ଲକି ଭାବୁଛି ମୁଁ।
କାରଣ ବହୁତ ସାରା ଇଣ୍ଡଷ୍ଟ୍ରିରେ ପୁଅ ଅଛନ୍ତି ଯିଏକି ଈର୍ଷା କରନ୍ତି।
ଆକ୍ଚୁଆଲି ହଁ।
କେବେ ସେ ଈର୍ଷାର ଶିକାର ହେଇଛନ୍ତି କି ନାହିଁ, ଏ ଜୟଜିତ ବର୍ଷା ମ୍ୟାଡାମଙ୍କ ସହିତ କାମ କରୁଛ?
ନା, ସାମ୍ନାସାମ୍ନି ହେଇନି, ବଟ୍ ଶୁଣିଛି।
Leg pulling ଅଛି?
ହଁ, ଲେଗ୍ ପୁଲିଂ ନାହିଁ, ବସ୍ ଶୁଣିଛି ସେମାନେ ଈର୍ଷା କରୁଛନ୍ତି, ୱାଇ not we.
ତ କେମିତି ସେ ଜାଗାରେ କେମିତି ହ୍ୟାଣ୍ଡେଲ କରନ୍ତି?
ବାସ୍ କିଛି ନାହିଁ, ମୁଁ ତ ଅଛି ନା, ଆଗେ ବଢ଼ନା है ବସ୍।
କୁଇନ୍ ସରିଲା, ୱାଇଫ୍ ଆସିଲା।
ୱାଇଫ୍ ସରିଲା।
ହଁ, କୁଇନ୍ ପରେ ୱାଇଫ୍ଟା ଆସିଗଲା।
ୱାଇଫ୍ ଆସିଲା।
ତାପରେ ମାନେ ୱାଇଫ୍ର ବି ସିନ୍ ମିଳିଗଲା ଯେ ପୁଣି ଗୋଟେ ଟେନସନ୍ ଆସିଯାଇଥିବ ଯେ ଗୋଟେ ତ ସରିଲା, ସେକେଣ୍ଡକୁ ଆସିଲା, କ'ଣ ପୁଣି ଆଉ କ'ଣ ନୂଆ କରିବି?
ନୂଆ, ହଁ, ମାନେ ଯେହେତୁ ପ୍ୟାକ୍ ଅଛି ଏବେ, ମୁଁ ସିରିଏଲ୍ କରୁଛି, ଯାତ୍ରା କରୁଛି, ସିରିଏଲ୍ କେଉଁଟା ଗୋଟେ ପ୍ରୋଜେକ୍ଟ ୱାଇଣ୍ଡ ଅପ୍ ହେଲା ପରେ ହିଁ ମୁଁ କ'ଣ ଗୋଟେ ଚିନ୍ତା କରିପାରିବି।
ନେକ୍ସଟ ଟାଇମ୍ ବି ବର୍ଷା ମ୍ୟାଡ଼ାମ୍ ଆସୁଛନ୍ତି?
ମେ ବି ହେଇପାରନ୍ତି, ମେ ବି ଆଉ କିଏ ହେଇପାରନ୍ତି।
କିନ୍ତୁ ଚାନ୍ସ ଅଛି?
ଯୋଉଠି ଭାଗ୍ୟ ଫିଟିଲା।
କିନ୍ତୁ ଲାଗୁଛି ଚାନ୍ସ?
ହଁ, ହେଇପାରେ।
କାହିଁକିନା ଦର୍ଶକ ପୁରା ୱାଇଲ୍ଡଲି ଚାହିଁଛନ୍ତି।
ହଁ, ଯେହେତୁ ଆକ୍ସେପ୍ଟ କରିନେଇଛନ୍ତି ଯୋଡ଼ିକୁ, ଅନ୍ ସ୍କ୍ରିନ୍ ଯୋଡ଼ିକୁ, ତ ସେଥିପାଇଁ ମେ ବି।
କିନ୍ତୁ ଏଇଟା ମୁଁ ଗୋଟେ କଥା ଯାହା ବି ମାନେ ମୁଁ ସୋସିଆଲ ମିଡ଼ିଆରୁ ଜାଣୁଛି।
ବାସ୍, ମୁଁ ଜାଣିଥିଲି ଆପଣ ନେକ୍ସଟ କ୍ୱେଶ୍ଚନ୍ ଏଇଟା ଆସିବ।
ସୋସିଆଲ ମିଡ଼ିଆ କଥାଟା ମୁଁ ନୁହେଁ, ପୁରା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିଛନ୍ତି ଯେ
ଓଡ଼ିଶାବାସୀ ଜାଣିଛନ୍ତି।
ପୁରା ଓଡ଼ିଶା ବାସୀ ହିଁ ଜାଣିଛନ୍ତି। ଓଡ଼ିଶା ବାହାରେ ଯେତିକି ଓଡ଼ିଆ ଲୋକ ସେମାନେ ବି ଜାଣି ସାରିଲେଣି ଯେ ବୋଧେ ଅନୁଭବଙ୍କ ପରେ ଯଦି ମାନେ ବର୍ଷା ମ୍ୟାଡାମଙ୍କ ହାତ କିଏ ଧରିବ ସେ ଜୟଜିତ। ଏଇଟା ଏଇଟା କ୍ଲିୟର ହେବା ଦରକାର।
ମୁଁ ବେଳେବେଳେ କମେଣ୍ଟସ୍ ହଁ, କ୍ଲିୟର ହେବା ଦରକାର ନିହାତି। ମୁଁ ବେଳେବେଳେ କମେଣ୍ଟସ୍ ଦେଖେ, ହସେ ବି। ଇନଫ୍ୟାକ୍ଟ ଆମେ ସମସ୍ତେ ଗ୍ରୁପ୍ ହେଇକି ବସିଥାଉ, ବର୍ଷା ମ୍ୟାମ୍ ବି ବସିଥାନ୍ତି, ଆମେ ବସିକି ଦେଖୁ, ହସୁ, ଆଉ କିଛି ଶବ୍ଦ ନାହିଁ। ଏକ୍ସପ୍ଲେନ୍ କେତେ କାହାକୁ କରିବ, ବଟ୍ ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। We are very
ଯଦି ଅଫରଟା ମିଳିଲା, ଯଦି ଦର୍ଶକ ପୁରା ମାନେ ଡିପଲି ଚାହିଁଲେ ଯେ ଜୟଜିତ ବର୍ଷା।
ଅଫର୍ ମିଳିବା ପାଇଁ ମୁଁ ନିଜେ ବି ଖାଲି ହେବା ଦରକାର।
ମାନେ ପ୍ୟାକ୍?
ୟେସ୍।
ତା ମାନେ ଦର୍ଶକ ଯୋଉ ଏତେ ଏକ୍ସାଇଟମେଣ୍ଟ ଥିଲେ ଯେ ତାଙ୍କ ଅଲିଉଡର କୁଇନ୍ କିଙ୍ଗକୁ ପାଉଛନ୍ତି, କିନ୍ତୁ ଏଟା ଭୁଲ ସାବ୍ୟସ୍ତ ହେଇଗଲା। କିଏ ସେ ନାରୀ, କିଏ ସେ ବ୍ୟୁଟିଫୁଲ ଗର୍ଲ?
ତାଙ୍କୁ ସାମ୍ନାକୁ ଆଣିବା ପାଇଁ ବହୁତ ଟିକେ ସମୟ ଲାଗିବ।
Industry ରେ? ଇଣ୍ଡଷ୍ଟ୍ରି ନା ଇଣ୍ଡଷ୍ଟ୍ରି ବାହାରେ?
ଇଣ୍ଡଷ୍ଟ୍ରି ବାହାରେ।
ଆଚ୍ଛା, ମୁଁ ଦେଖୁଛି ପ୍ରାୟ ମାନେ ଭଲ ଭଲ ଆକ୍ଟର ମାନେ ଇଣ୍ଡଷ୍ଟ୍ରି ଭିତରେ ତାଙ୍କର ପେୟାର କରୁନାହାନ୍ତି ରିଅଲ ଲାଇଫ।
ନାଇଁ, ସେମିତି କିଛି ନଥାଏ। ଯୋଉଠି ମନ ମିଶିଲା ତ ସେଇଠି ଆଗକୁ ବଢ଼ିଲା ଗାଡ଼ି, ବାସ୍, that's ଇଟ୍।
ଅଲିଉଡ ଏତେ ମାନେ ଏତେ ଜଣ ନାୟିକାଙ୍କ ସହିତ ରୋମାଣ୍ଟିକ ସିନ୍, କାହାଠି ମନ ମିଶି ପାରିଲାନି?
ମିଶିଛି। ମିଶିଛି।
ଭାଙ୍ଗିଛି?
ମାନେ କିଛି ବର୍ଷ ପୂର୍ବରୁ ମିଶିଛି। ତାପରେ ବାସ୍ ଥରେ ହିଁ ମିଶିଥିଲା ମନ, ତାପରେ ଭାଙ୍ଗିଗଲା।
ମାନେ ଆପଣଙ୍କ ସାଇଡ୍ରୁ ଭାଙ୍ଗିଲେ ନା ସେ ଝିଅଙ୍କ ସାଇଡ୍ରୁ?
ସତ କହିବି ଯଦି, ମୋ ସାଇଡ଼ରୁ ଭାଙ୍ଗିଲା।
କାହିଁକି ଏତେ ରିଜେକ୍ସନ କ'ଣ ପାଇଁ?
ରିଜେକ୍ସନ୍ ନାହିଁ, ବାସ୍ ଆମେ ଗୋଟେ ଯଦି ଗୋଟେ ମେ ବି ସିଏ ମୋ ପାଇଁ ନୁହନ୍ତି, ମୁଁ ତାଙ୍କ ପାଇଁ ନୁହଁ, that's it.
Industry ଏମିତି ବହୁତ ହଉଛି ନା, ମାନେ ଭଲ ପାଇବେ ଜଣକୁ, ବାହା ହବ ଆଉ ଜଣକୁ।
ସେଇଟା ଆକ୍ଚୁଆଲି ଆମେ କହିବାକୁ ଗଲେ ଗୋଟେ ସପୋଜ ଗୋଟେ ଯାଉଛୁ ଦୋକାନକୁ ଗୋଟେ ଜିନିଷ କିଣିବା ପାଇଁ, ସପୋଜ କିଛି ବି ଆପଣ କଫି ମଗ୍ଟା ଧରେ କିଣିବା ପାଇଁ ଯିବେ, ଦେଖିବେ ନା, ଯାହା ବି ହେଲେ କଫି ମଗ୍ଟା ପିଇବା ପାଇଁ କେମିତି ଲାଗିବ, ଧରିବା ପାଇଁ କମ୍ଫର୍ଟେବଲ୍ ଅଛି ନା ନାହିଁ, ସବୁ ଜିନିଷ ଚେକ୍ କରନ୍ତି। ଏଇଟା ଗୋଟେ କଫି ମଗ୍, ଏଇଟା ତ ଲାଇଫ୍ର କଥା।
ମାନେ ପୁରା ଚେକ୍ କରି କରିକି ଯାଇ।
ହଁ, ନିହାତି ଆମେ ଅବଜର୍ଭ କରିବା। ଇଏ ମୋ ଘର, ଖାଲି ମୁଁ ତ ନାହିଁ, ସିଏ ମୋ ଘର ଲୋକଙ୍କୁ ବାହା ହବ, ମୁଁ ତାଙ୍କ ଘର ଲୋକଙ୍କୁ ବାହା ହେବି, ଫ୍ୟାମିଲି ହବ ଗୋଟେ। ତ how far we can adjust, ସେସବୁ ଜିନିଷ ଦେଖିବାର ଅଛି।
ତାପରେ ଦେଖନ୍ତୁ ଆଉ ଗୋଟେ କଥା।
ଆଉ ପ୍ରଥମ ଜିନିଷ ହେଉଛି କି I love my mother like anything. ଭାଇ, ମୋ କଥା ଛାଡ଼ିଦିଅ, ମାଆଙ୍କ କଥା ବୁଝିଦିଅ। ତ ବହୁତ ଗୁଡ଼ା ଜିନିଷ ଥାଏ।
ଏବେ ଯିଏ ଅଛନ୍ତି ପୁରା ପରମାନେଣ୍ଟ ବାଲା, ସିଏ କେତେ ସପୋର୍ଟିଂ ଅଛନ୍ତି? କାହିଁକିନା ଏଇ ଲାଇନରେ ଯିଏ ରୁହନ୍ତି ଟିକେ ନର୍ଭସ୍ ଥାନ୍ତି, ଆରେ ସେ ଆଉ କୋଉ ଝିଅ ସହିତ ଡେଟ୍ କରୁନି ତ?
ନାଇଁ, ନା, ମୁଁ କେବେ ସେମିତି ଫେସ୍ କରିନି। ମୋତେ ଲାଗୁଛି ମୋତେ ଆଜି ଯାଏଁ ସବୁଠୁ ଅଧିକା କିଏ ଯଦି ସହିଛି ତାହେଲେ ସିଏ।
ମାନେ ସହିଛି ଇନ୍ the sense?
ମାନେ ସହିଛି ଇନ୍ the sense, ହଁ, ମୁଁ I too believe that I am not that good boyfriend. ହଁ।
ମାନେ
ମୁଁ ନିଜ ମୁହଁରେ ସ୍ୱୀକାର କରୁଛି।
କୋଉ ଟାଇପ୍ର ବୟଫ୍ରେଣ୍ଡ?
ମୁଁ ବେଳେବେଳେ କିଛିଟା ଭୁଲ କରେ, କିଛିଟା ମାନେ ମୋର ଆଙ୍ଗର କଣ୍ଟ୍ରୋଲ ବେଳେବେଳେ।
ସେ ଭୁଲଟା ଟିକେ ଦର୍ଶକ ଜାଣିବେ। କାହିଁକି ନା ଯଦି ଏଇଟା ଆପଣ ମୁହଁ ଖୋଲି କହିଦେବେ, ଆପଣଙ୍କ ଯେ ଉଡ୍ ବି ସେ ପ୍ରାଉଡ ଫିଲ୍ କରିବେ, ଆରେ ଯାହା ହଉ
ନା, ସତ କଥା, ମାନେ ଆଜି ଯାଏଁ ସବୁଠୁ ଅଧିକା କିଏ ସହିଛି, ସିଏ ସହିଛି।
ମା ପରେ ଯିଏ ସହେ ସେ ହେଉଛି ସ୍ତ୍ରୀ।
ନା, ମା
ମାନେ ୱାଇଫ। ଓକେ, ବାହାଘର କେବେ କ'ଣ ହେବାର ଅଛି?
ଏବେ ଯାଏଁ କିଛି ପ୍ଲାନ୍ କରିନି, ବାସ୍ କ୍ୟାରିୟରରେ ଫୋକସ୍ କରୁଛି।
ୱାଇଫ୍ ମୁଭିଟା ଗୋଟେ ପୁରା ଅଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟେ ପୁରା ଗୋଟେ ଦବଦବା କରିଦେଲା, ମାନେ ଷ୍ଟୋରିକୁ ନେଇକି। ବହୁତ ଦର୍ଶକ କ'ଣ, ପ୍ରାୟ ବହୁତ ସାରା ଦର୍ଶକ ଯେତିକି ଫ୍ୟାନ୍ସ ଅଛନ୍ତି ଆପଣ ଦୁଇ ଜଣଙ୍କର, ସମସ୍ତେ ଭାବିଥିଲେ ଯେ ଏଇଟା କିଛି ରିଏଲ ଷ୍ଟୋରିକୁ ନେଇକିରି ଆଧାରିତ।
ମୁଁ କହିବି ଏଇଟା ଘର ଘରର କାହାଣୀ। ଆଜିକାଲି ୱେଷ୍ଟର୍ଣ୍ଣାଇଜେସନ୍ ଆଡ଼କୁ ବହୁତ ଆଟ୍ରାକ୍ଟ ହେଉଛନ୍ତି। ଡିଭୋର୍ସ ରେଟ୍ରେ ଗୋଟେ ସ୍ପାଇକ୍ସ ଦେଖିବାକୁ ମିଳିଛି, ଖାସ କରିକି ଇଣ୍ଡିଆରେ। ବାହାର ଅପେକ୍ଷା ଅଧିକା ଇଣ୍ଡିଆରେ ସ୍ପାଇକ୍ସ ଦେଖିବାକୁ ମିଳିଛି ଡିଭୋର୍ସ ରେଟ୍ରେ। ତ ଏଇଟା ବହୁତ ଜାଗାରେ ଚାଲିଛି, ଏଇଟା ଘର ଘରର କାହାଣୀ।
କିନ୍ତୁ ଦର୍ଶକ କହିଦେଲେ ଅନୁଭବ ଆଉ ବର୍ଷା ମ୍ୟାମଙ୍କ story।
ତାଙ୍କର Personal ଲାଇଫରେ ସେମିତି କିଛି ଚାଲିଥିଲା ତ।
ପୁରା ଷ୍ଟୋରିଟା ସହି ହେଇଗଲା।
ପୁରା ଷ୍ଟୋରିଟା ସେମିତି କିଛି ନାହିଁ।
ସେଇ ଜର୍ଣ୍ଣାଲିଷ୍ଟ।
ଜର୍ଣ୍ଣାଲିଷ୍ଟ କହିବାକୁ ଗଲେ, ହଁ, ମାନେ କହିବାକୁ ସେମିତି କିଛି ଇଣ୍ଟରଭ୍ୟୁ।
ବହୁତ ଜାଗାରେ ଅନୁଭବ ସାର୍ ବି କହିଛନ୍ତି ଯେ ଏଇଟା ମାନେ ମତେ ଡ୍ରାଗ୍ କରାହେଇଛି।
I don't think so, କେବେ ବି ନାହିଁ।
ଆଉ ଗୋଟେ କଥା ମୁଁ ଶୁଣିଛି, ଫିଲ୍ମ ସେଟ୍ ଯେତେବେଳେ ବାହାଘର ହଉଥିଲା ଆପଣଙ୍କର ଆଉ ବର୍ଷା ମ୍ୟାମଙ୍କର ଫିଲ୍ମରେ, ସେତେବେଳକୁ ହିଁ ତାଙ୍କର ଡିଭୋର୍ସ ଡିକ୍ଲେୟାର।
ହଁ, ସେଇଟା I want to share that moment, କାହିଁକିନା ମୁଁ ତାଙ୍କୁ ଦେଖିଛି ଲାଇଭ୍।
ମୋମେଣ୍ଟଟା କେମିତି?
ଯେଉଁଦିନ ଆମର ବାହାଘର ସିକ୍ୱେନ୍ସ, ସାହାନାଇ ଗୀତ ଗୋଟେ ଅଛି, ସେଇଟା ଷ୍ଟାର୍ଟିଂ ମୁଭିର ଗୀତ ସୁଟିଂ ଚାଲିଥିଲା, ଆମକୁ ଖବର ମିଳିଲା ଯେ ସେଇଦିନ ହିଁ ତାଙ୍କର ଡିଭୋର୍ସ approve ହେଇଗଲା।
Divorce
And the way she was performing, କେହି ଜାଣି ବି ପାରିଲେନି ଦ୍ୟାଟ୍ ସେ କିଛି ଅଲଗା ମୁଡ଼୍ରେ ଅଛନ୍ତି, ଜଷ୍ଟ because ତାଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଗଲା। ବଟ୍ ସେ କେତେ ଗ୍ରେସଫୁଲି ପରଫର୍ମ କରୁଥିଲେ, it hats off to her.
ସେ ଜାଗାରେ ଯଦି ଜୟଜିତ ଥାନ୍ତେ?
ମୁଁ ମୋ ଇମୋସନ୍ ସେ ଜାଗାରେ ମେ ବି ଏତେ ଭଲରେ କଣ୍ଟ୍ରୋଲ କରିପାରିନଥାନ୍ତି। ମୁଁ କିଛି ନା କିଛି ବାହାର ପରଫର୍ମାନ୍ସରେ କିଛି ହ୍ୟାମ୍ପର କରିଥାନ୍ତା। ମୋ ମୁହଁରେ ରିଫ୍ଲେକ୍ଟ କରିଯାଏ ସବୁ ଜିନିଷ।
ମାନେ ସେ ମୋମେଣ୍ଟଟାକୁ ବର୍ଷା ମ୍ୟାଡ଼ାମ କେମିତି ହ୍ୟାଣ୍ଡେଲ କଲେ, ଏଟା କେହି ବି କରିପାରିବେନି ସେ ଜାଗାରେ।
I don't think so କିଏ କରିପାରିବେ।
କାହିଁକିନା ଇଆଡ଼େ ଡିଭୋର୍ସ ଫାଇଲ୍ ହେଇଗଲା, ମାନେ ଡିକ୍ଲାରେସନ, ଇଆଡ଼େ ବାହାଘର
ଆପ୍ରୁଭ୍ ହେଇଗଲା ଡିଭୋର୍ସଟା।
ଏଇଟା କ'ଣ ଡିଭୋର୍ସଟା ଠିକ୍? ଗୋଟେ ସୁନ୍ଦର ରିଲେସନସିପ୍ରେ ଥିବା, ପୁଣି ତାପରେ କିଛିଟା କାରଣ ଯୋଗୁଁ ଡିଭୋର୍ସ ହେଇଯାଏ, କମ୍ପ୍ରମାଇଜ ତ ହେଇପାରିଥାନ୍ତା।
I believe that divorce is not Only solution. ଅଲଗା ବାଟ ବି ଅଛି, ମାନେ କଥାବାର୍ତ୍ତା କରିକି ବହୁତ ଜିନିଷ ସଲ୍ଭ ହେଇପାରେ। ଡିଭୋର୍ସ ମୋତେ ଲାଗେନି କି ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍।
କାରଣ ଇଣ୍ଡଷ୍ଟ୍ରିରେ ଏଇଟା ଫାର୍ଷ୍ଟ ଡିଭୋର୍ସ ନୁହଁ, ବହୁତ ସାରା ଡିଭୋର୍ସ ହେଇଛି।
ବହୁତ ସାରା ଡିଭୋର୍ସ ହେଇଛି।
କିନ୍ତୁ ଅନୁଭବ ବର୍ଷା ମ୍ୟାଡ଼ାମଙ୍କ ଡିଭୋର୍ସଟା ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ଦବା ଲଗେଇଦେଲା, କାହିଁକିନା କେହି ଚାହୁଁନଥିଲେ, ମାନେ କୁଇନ୍, କିଙ୍ଗ ଆଉ କୁଇନ୍ର ନାଁ ତାଙ୍କ ଦେହରେ ବାଜି ଯାଇଥିଲା। ଏଇଟା ବହୁତ ଦର୍ଶକଙ୍କୁ ଦୁଃଖ ଦେଇଛି।
ବହୁତ ଦର୍ଶକଙ୍କୁ ଦୁଃଖ ଦେଇଛି।
ତ ତାପରେ କହିବା,
ଇଭେନ୍ ମୋତେ ବି ବହୁତ ଦୁଃଖ ଦେଇଛି।
ୱାଇଫ୍ ମୁଭିର ଗୀତ ଗୁଡ଼ା ସୁପରହିଟ୍ ଅଛି। ବହୁତ ସାରା ଦର୍ଶକ ଏବେ ବି ସେ ଗୀତ ଶୁଣାଉଛନ୍ତି।
ଭାଇରାଲ ବି ଗଲା।
ତ ୱାଇଫ୍ର ଯେତିକି ଗୀତ, ଜୟଜିତଙ୍କ ଫେଭରେଟ୍ ଗୀତ କ'ଣ?
ମୋର ଫେଭରେଟ୍ ହେଉଛି ସାହାନାଇ, ସେ ବାହାଘର ଗୀତଟା ଇରା ମ୍ୟାମ୍ ବହୁତ ବଢ଼ିଆରେ ଗାଇଛନ୍ତି।
ଆପଣ ଗୀତ ଗାଆନ୍ତି?
ନା, ପ୍ଲିଜ୍ ମୋତେ ଗୀତ ଗାଇବା ପାଇଁ ଜମା ରିକ୍ୱେଷ୍ଟ କରନ୍ତୁନି, ଡାଇଲଗ୍ ଗାଇବା ପାଇଁ ବି ରିକ୍ୱେଷ୍ଟ କରନ୍ତୁନି।
କେମିତି ଏଇଟା ହବ? ମୁଁ ହେଲେ ଦର୍ଶକଙ୍କୁ ଇଣ୍ଟ୍ରୋଟା କହିଲି।
ହଁ, କେମିତି ହବ ମୁଁ କହୁଛି, ମୁଁ କହିଦେଉଛି। ଯଦି ଡାଇଲଗ୍ ଶୁଣିବାର ଅଛି ତ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଟିକେଟ୍ ନିଅନ୍ତୁ, ଯାତ୍ରା ଆସନ୍ତୁ, ଯାତ୍ରା ଆସିକି ମୋ ଡାଇଲଗ୍ ଶୁଣନ୍ତୁ ସେଠି।
ଏଇଟା ବି ସେ କହିଦେଲେ ଯେ ପଇସା ନାଇଁ, ଯାତ୍ରାକୁ ମନ କାହିଁ ବଳିଲେ? କାହିଁକି ନା ମୁଁ ଦେଖିଛି ବହୁତ ସାରା ଆର୍ଟିଷ୍ଟ ମାନେ କୁହନ୍ତି ଯାତ୍ରାରେ ପଇସା ଅଛି, ସେଥିପାଇଁ ଆମେ
ଅଛି। କିନ୍ତୁ ତା ବୋଲି ଏହା ନୁହଁ ଯେ ଆମ ଇଣ୍ଡଷ୍ଟ୍ରି ପଇସା ନାହିଁ, ଆମ ଇଣ୍ଡଷ୍ଟ୍ରି ପଇସା ଅଛି।
ପଇସା ପାଇଁ ତାହେଲେ ବହୁତ ସାରା ଆର୍ଟିଷ୍ଟ କହୁଛନ୍ତି ଇଣ୍ଡଷ୍ଟ୍ରି ତ ପଇସା ଦଉନି।
ହଁ, ଯିଏ ପଇସା ବାହାର କରିପାରିଲା ସିଏ, ଯିଏ ବାହାର କରିପାରିଲାନି ଅବଭିୟସଲି ସେମାନେ କହିବେନି।
ପଇସା ବାହାର କରିବା କଳାଟା କେମିତି ଆଣିଲେ ଜୟଜିତ?
ପଇସା ବାହାର କରିବାଟା କଳାଟା ମାନେ ଫର୍ଷ୍ଟ ପ୍ରଥମ ଜିନିଷ ହେଉଛି ନିଜ ପରଫର୍ମାନ୍ସ, ସବୁ ଜିନିଷ ଠିକ୍ଠାକ୍ ହେବା ଦରକାର। ପରଫର୍ମାନ୍ସ ନେଇକି, ପ୍ରୋଜେକ୍ଟ ସିଲେକ୍ସନଠୁ ନେଇକି ସବୁ ଜିନିଷ ଠିକ୍ଠାକ୍ ହେବା ଦରକାର। ତାପରେ ଆମେ ପ୍ରମୋସନ୍ ୱେରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା।
ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରମୋସନ ଠିକ ମାର୍ଗରେ ହଉଛି, ଯଦି ଆମେ କମ୍ପେୟାର କରିବା ଅଲଗା ଇଣ୍ଡଷ୍ଟ୍ରି?
ମେ ବି ନା।
କାହିଁକିନା ଏତେ ସାରା ପ୍ରମୋସନ ପରେ ମଧ୍ୟ ଫିଲ୍ମ ଫ୍ଲପ୍, କାହିଁକିନା ଗୋଟେ ପ୍ରମୋସନରେ ହିଁ ଫିଲ୍ମ ହିଟ୍ ଆଉ ଫ୍ଲପ୍ ହୁଏ।
ହଁ,
ତ କୋଉଠି ନା କୋଉଠି ଲାଗୁଛି ଏଇଟା ଘପଲାତି ହଉଛି।
ଘପଲାତି ନାହିଁ, ବଟ୍ ମୋତେ ଲାଗୁଛି ଆଉ ଟିକେ ଏଫର୍ଟ ଦେବା ଦରକାର ପ୍ରମୋସନରେ। ମୁଁ ଯେତେ ସାଉଥରେ ଥିଲି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ସାଉଥରେ 9 ମନ୍ଥସ୍ ପାଇଁ ଥିଲି ଫାଇଟ୍ ଟ୍ରେନିଂ ପାଇଁ। ସେ ସମୟରେ ଗୋଟେ ମୁଭି ରିଲିଜ୍ ହେଲା without any title. Movie one week ପରେ, ମାନେ କଣ୍ଟେଷ୍ଟ ଏଇଟା ଥିଲା, ଆପଣ ଆସନ୍ତୁ ମୁଭି ଦେଖନ୍ତୁ ଆଉ ଡିସାଇଡ଼୍ କରନ୍ତୁ ଟାଇଟଲ୍ଟା କ'ଣ।
ଟାଇଟଲ।
ଲୋକ ବହୁତ ଭିଡ଼ ହେଲା। ୱାନ୍ ୱିକ୍ ପରେ ଆଉ ବହୁତ ଲୋକ ଭୋଟିଂ କଲେ ଟାଇଟଲ୍ ପାଇଁ, ଫିଲ୍ମ ଦେଖିକି ଟାଇଟଲ୍ ଦେଲେ।
ଗୋଟେ ସସ୍ପେନ୍ସ ରହିଲା, କ'ଣ ହେଇଥିବ ଟାଇଟଲ।
ଟାଇଟଲ୍ଟା ଏମିତି ଏତେ ଭଲ ନଥିଲା, ବଟ୍ ୱାନ୍ ୱିକ୍ ଯାଏଁ ମୁଭି ବହୁତ ଇନକମ୍ କଲା, just because of that marketing trick. ତାପରେ ସେଲ୍ କମ, ମାନେ ଟିକେଟ୍ ସେଲିଂ କମିଲା।
କମିଲା।
That was the marketing trick. ମାନେ କେତେ ବଢ଼ିଆରେ ସେମାନେ କରୁଛନ୍ତି, ମାନେ ରିଏଲି ଭେରି ଡିଫରେଣ୍ଟ।
ଏଇଟା ଇଣ୍ଡଷ୍ଟ୍ରିଟା କାହିଁକି ହଉନି ଆମ ଇଣ୍ଡଷ୍ଟ୍ରିରେ?
କାହିଁକିନା ମେ ବି ସେ ଜାଗାରେ ସେମିତି କିଛି ଲୋକ ମୁଣ୍ଡ ଖଟାଇବା ପାଇଁ ଚେଷ୍ଟା କରିନାହାନ୍ତି।
କିନ୍ତୁ କହୁଛନ୍ତି ଦର୍ଶକ ଫିଲ୍ମକୁ ଆକ୍ସେପ୍ଟ କରୁନାହାନ୍ତି, ସବୁତକ ବ୍ଲେମ୍ ଦର୍ଶକଙ୍କ ମୁଣ୍ଡରେ ଦେଇ ଦଉଛନ୍ତି।
ନାଇଁ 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 ଦର୍ଶକଙ୍କର ଜମା ବି ଦୋଷ ନାହିଁ। I believe that ଗୋଟେ ଲଲିପପ୍ ଦେଖିକି ଛୁଆ କେତେଥର ବୋକା ବନେଇବ? ଏବେ ସେଇଟା ସୁଧୁରିଲାଣି, ରିମେକ୍ସ ହେଉନି, ରିମେକ୍ସ ବେଶୀ ହେଉନି। ଆମର ଗୋଟେ ଓରିଜିନାଲିଟି ରହିବା ଦରକାର। ଜଷ୍ଟ because ଗୋଟେ ଜିନିଷ ହେଉଛି, ସାଉଥରୁ ଯେଉଁ କପି ହେଉଥିଲା ମଝିରେ ମୁଭି, ଏବେ ତ ବହୁତ ପୁରା ଟୋଟାଲ୍ ବନ୍ଦ ହେଇଛି କହିବାକୁ ଗଲେ।
ଏବେ ତ ବନ୍ଦ କଲେଣି,
ସେଇଟା ଆମ କଲଚର୍ ନୁହଁ। ପୁରା ଟୋଟାଲ କପି କରିଦେଉଥିଲେ ସେଇଟା।
କପି କରିଦଉଛନ୍ତି।
ବହୁତ ଗୁଡ଼ାକ ଜିନିଷ ଯେଉଁଟାକି ଆମ କଲଚର୍ ନୁହଁ, ସେଇଟା ଆମେ ଦେଖୁଥିଲୁ, ସେଇଟା ତେଲୁଗୁ କଲଚର୍ ଥିଲା। ଲୋକ ସେଇଟା କେମିତି ଆକ୍ସେପ୍ଟ କରିବେ?
ଯଦି ଆମେ ତେଲୁଗୁ ଇଣ୍ଡଷ୍ଟ୍ରି କହିବା,
ଯାତ୍ରାରେ ଆଜି ଦର୍ଶକ ଅଛନ୍ତି ଜଷ୍ଟ because
acting, ତାଙ୍କର ଷ୍ଟୋରି,
acting, story line, ଆମ କଲଚର୍ ବି ତା ଦେହରେ ଅଛି।
କୋଉଟା ବେଶୀ ଭଲ ଲାଗେ ଜୟଜିତକୁ? ସିରିଏଲ କରିବାକୁ ଭଲ ଲାଗେ ନା ଫିଲ୍ମରେ ନା ଯାତ୍ରାରେ?
କହିବାକୁ ଗଲେ ଆଜ୍ ଆନ୍ ଆକ୍ଟର ମୁଁ ଷ୍ଟେଜ୍ରେ ବେଶୀ ଏନ୍ଜୟ କରେ।
କ'ଣ ପାଇଁ? ମାନେ ଷ୍ଟେଜରେ କୁହନ୍ତୁ ରାତି ଅନିଦ୍ରା, ଆମର ଲୁକ୍ ପଳେଇବ।
ନିଦ ଛାଡ଼ିଯାଏ, ନିଦ ଛାଡ଼ିଯାଏ। ଦିନ ସାରା ସୁଟ୍ କରିକି ଯାଇଥାଏ, ଟାୟାର୍ଡ଼ ଥାଏ, ସେଇଠି ଡାକିଲେ ମୁଁ ଉଠୁନଥିବି। ଆଉ ଉଠୁଥିବେ, ଭାଇ ନାଟକ ଆଉ 5 ମିନିଟ୍ ରହିଲେ, ଜଲ୍ଦି ଉଠିକି ମେକଅପ୍ ନିଅ। ମୁଁ ଉଠୁନଥିବି। ଜଷ୍ଟ ଉଠିଯିବି ଯେତେବେଳେ ଫର୍ଷ୍ଟ ସିନ୍ ସାରିକି ଆସି ଚାର୍ଜ ଅପ୍ ପୁରା। ହଁ,
ମାନେ କ'ଣ ସ୍କ୍ରିପ୍ଟ ଧରିଦେଲା ମାନେ କି ଷ୍ଟେଜକୁ ଚଢିଗଲା ପରେ ଚାର୍ଜ ହେଇଯାଏ।
ସ୍କ୍ରିପ୍ଟ ଆମେ ସେଇଠି ପଢ଼ୁନା। ହଁ, ନିଦ ବିଦ ଛାଡ଼ିଯାଏ ପୁରା।
ତାହେଲେ ଏତେ ଦର୍ଶକ ମାନେ ତାଳି ମାରନ୍ତି, ସେ ମୋମେଣ୍ଟଟା କେମିତି ଥାଏ?
Lovely, lovely.
ସେଟା ମାନେ ଆମର ପର୍ଦ୍ଦାରେ ମିଳେନି।
ପର୍ଦ୍ଦାରେ ଟିକେ ଲେଟ୍ରେ ମିଳେ, ରିଲିଜ୍ ହେଇସାରିଲା ପରେ କି ଟେଲିକାଷ୍ଟ ହେଇସାରିଲା ପରେ ସେଇଟା ମିଳେ।
ଆଚ୍ଛା, ଯୋଉ ଷ୍ଟେଜରେ ଯୋଉ କାନ୍ଦନ୍ତି, କାରଣ ଯଦି ଫିଲ୍ମ ଆଉ ସିରିଏଲ କହିବ ଗ୍ଲିସରିନ୍ ଦିଅନ୍ତି, କାନ୍ଦନ୍ତି, କିନ୍ତୁ ରିଅଲ କାନ୍ଦଟା ସେଇଠି ହୁଏ, ରିଅଲ ଆକ୍ଟିଂଟା ସେଇଠି ହିଁ ଫୁଟାନ୍ତି।
ହଁ, ଟ୍ରୁ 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 ଟ୍ରୁ।
କ'ଣ ପାଇଁ କିନ୍ତୁ ଯାତ୍ରାକୁ ସେତେ ମାତ୍ରାରେ ସପୋର୍ଟ ମିଳୁନି?
ନା, କହିବାକୁ ଗଲେ ମିଳୁଛି।
ବହୁତ ଦର୍ଶକ ଆଜିକାଲି, ମୁଁ କହିବି ଦର୍ଶକ ବେଶୀ ଅଛନ୍ତି ଯାତ୍ରାରେ। ସିରିଏଲରେ ବି ଅଛନ୍ତି, ମୁଭିରେ ବି ଅଛନ୍ତି, ବଟ୍ ସବୁଠୁ ଅଧିକ ଅଛନ୍ତି ଯାତ୍ରାରେ। ମୋର ଅଭ୍ୟାସ ଡେଲି 4000, 4500 ଲୋକ ଦେଖିବା ଅଭ୍ୟାସ ମୋର। ଯଦି ତାର ଟିକେ କମିଗଲେ।
ଯେତେବେଳେ ଯୋଉ ସିରିଏଲ ଆଉ ଫିଲ୍ମ ଛାଡ଼ିକି ଯାତ୍ରାରେ ଅଫର ପାଇଲେ, ଗଲେ ଯାତ୍ରାକୁ, କୁହନ୍ତି କ'ଣ ଏଇ ଲାଇନରୁ ଫିଲ୍ମ ଲାଇନରୁ ଆସିଲେ ପରେ ଯାତ୍ରାରେ ଚାନ୍ସ ଅଧିକ ମିଳେ?
ଯାତ୍ରା ଓନର ମାନେ ଟିକେ ପ୍ରିଫର କରନ୍ତି ଯେଉଁମାନେ ଆମ ଟିଭି ମିଡ଼ିଆରେ କି ଏଥିରେ ଟିକେ ଫେମସ୍ ଥିବେ, ସେମାନେ ତାଙ୍କୁ ନେଇକି ତାଙ୍କ ଫେମ୍ଟାକୁ ଟିକେ ଏକ୍ସପ୍ଲଏଟ୍ କରନ୍ତି।
କିନ୍ତୁ ବହୁତ ଜାଗାରେ ହେଉଛି ପଳଉଛନ୍ତି ଟିଭି ମିଡ଼ିଆରୁ, ଯାତ୍ରାରେ ଗୋଟେ ଯୋଡ଼େ ନାଟକ କରିଦେଉଛନ୍ତି, ତାପରେ ସେମାନେ ବ୍ୟାକ୍ କରୁଛନ୍ତି, ତାଙ୍କୁ ଏତିକି ମିଳୁଛି ମିଳୁନି।
ବ୍ୟାକ୍ କରିଦେଉଛନ୍ତି। ହଁ, ଯିଏ ତିଷ୍ଠିକି ରହିପାରିଲେ। ଯାତ୍ରାର ଫର୍ମାଟ୍ ଗୋଟେ ଅଲଗା ଅଛି। ସେଇଠି ଆମର ସିରିଏଲରେ ଟୋଟାଲ କ୍ଲୋଜ୍ ମିଡ଼ିଆ, ଆଖି, ନାକ, ଆଖି, ପାଟି, ଏଥିରେ ଯା ଏତିକିରେ ଯା ଏକ୍ସପ୍ରେସନ୍ ଦେବେ, ବେଶୀ ମୁଭମେଣ୍ଟ ବି କରିପାରିବେନି।
କରନ୍ତୁନି।
ବଟ୍ ସେଇଠି ଖୋଲା ଷ୍ଟେଜ୍ ମିଳେ ଆମକୁ। ଆମେ ଯଦି ସେଇଠି ଆଖିରେ ଏକ୍ସପ୍ରେସନ୍ ଦେବା, ଯାତ୍ରାରେ କେହି ଦେଖିବେନି। ଆମର ଯେଉଁ ସିରିଏଲ୍ ଆର୍ଟିଷ୍ଟ ମାନେ ଥାଆନ୍ତି, ସମସ୍ତେ କ୍ଲୋଜ୍ ମିଡ଼ିଆରେ ଆକ୍ଟିଂ କରିକି ବଡ଼ିଟା ଷ୍ଟିଫ୍ ହେଇଥାଏ, ବଡି ଲାଙ୍ଗୁଏଜଟା ସେମାନେ ଏତେ ଭଲରେ ଟାଇମ୍ ଲାଗେ ଜଣେ ଜଣେ କରିପାରନ୍ତି, ସେ ଟାଇମ୍ ଲାଗିବ।
କରିପାରନ୍ତିନି ଫ୍ଲେକ୍ସିବଲ୍ ହେବା ପାଇଁ।
ଯିଏ ଯେତେ ଶୀଘ୍ର ଗ୍ରାବ୍ କରିଦେଲା ସେତିକି ଭଲ।
ନାଇଁ, କୁହନ୍ତି କ'ଣ ସିରିଏଲ କଲା ବେଳକୁ ହଁ ଟିକେ ଟାଇମ୍ ଲାଗେ, ଡ୍ରେସ୍ ଚେଞ୍ଜ କର, ସୁଟିଂ, କିନ୍ତୁ ଏ ଯାତ୍ରାରେ ଫଟାଫଟ ଯାଇକି ଚେଞ୍ଜ କରି ପଳେଇ ଆସିବ।
ହଁ।
ସେଇଟା ମାନେ ଏତେ
5 ସେକେଣ୍ଡରେ କାହାକୁ ଶାଢ଼ୀ ଚେଞ୍ଜ କରିବାର ଦେଖିଛନ୍ତି? ମୁଁ ଦେଖିଛି ଯାତ୍ରାରେ 5 ସେକେଣ୍ଡରେ ଶାଢ଼ୀ ଚେଞ୍ଜ।
କେମିତି ଏତେ ଜଲ୍ଦି ଫଟାଫଟ କେମିତି ହେଇଯାଏ?
ସେମିତି, that is a trick.
ସେ ଟ୍ରିକ୍ ବି ଶିଖାନ୍ତି ଯାତ୍ରାରେ?
ଆଉ ମୁଁ ସେଇଟା ଯାଇକି ଦେଖିପାରିବି ନା ଶାଢ଼ୀ ଚେଞ୍ଜ, ବଟ୍ ଦେଖୁଛି, ହଁ।
କିନ୍ତୁ ପୁଅ ପିଲାମାନେ ବି, ଆର୍ଟିଷ୍ଟ ମାନେ ବି ଯାଇକି ଚେଞ୍ଜ କରିଦିଅନ୍ତି ସବୁ ଜିନିଷ।
5 ସେକେଣ୍ଡରେ। ହଁ।
ବହୁତ ଲୋକମାନେ ମୁଁ ଶୁଣିଛି ପୀୟୁଷ ତ୍ରିପାଠୀଙ୍କ ସହିତ ଜୟଜିତଙ୍କ ଟିକେ ଲୁକ୍ ୱାଇଜ୍ କମ୍ପେୟାର କରନ୍ତି ଯାତ୍ରାରେ।
He is my brother. ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ କରିକି। ଆଜ୍ ଏ ପର୍ସନ୍ ସେ ବହୁତ ବଢ଼ିଆ, ମୋ ସହିତ ବହୁତ କ୍ଲୋଜ୍। ହଁ, ବାସ୍ ଆମର ଯୋଡ଼ି ଟିକେ ଅଲଗା ହେଇଯାଇଛି ଏବେ। ସିଏ ଅଲଗା ଟ୍ରାକ୍ରେ ଅଛନ୍ତି, ଅଲଗା ପାର୍ଟିରେ ଅଛନ୍ତି, ମୁଁ ଅଲଗା ପାର୍ଟିରେ ଅଛି।
ସାଙ୍ଗ ହେଇକି ମିଶିକି କାମ କରିବାକୁ ଇଚ୍ଛା ଅଛି?
ହଁ, ନିହାତି ବହୁତ ଇଚ୍ଛା ଅଛି।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଇନ୍ସପିରେସନ କିଏ ଜୟଜିତଙ୍କର?
ଷ୍ଟାର୍ଟିଂ ଯେତେବେଳେ ଆସିଥିଲି, ମୁଁ ବାବୁଶାନଙ୍କୁ ଦେଖିକି ଆସିଥିଲି। ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ ଆଣ୍ଡ ତାଙ୍କ ସହିତ କାମ କରିବାକୁ ସୁଯୋଗ ବି ଗୋଟେ ମିଳିଲା। ଲୋକାଲ ଟୋକା ଲଭ୍ ଚୋକର ମୋର ଫର୍ଷ୍ଟ ବ୍ରେକ୍, ସେତେବେଳେ ବହୁତ ଖୁସି ଲାଗିଲା। ସେଇ ସମୟରେ ଗୋଟେ ଭାଗ୍ୟ ଫିଟିଥିଲା ମୋର, ତାଙ୍କ ସହିତ ଲୋକାଲ ଟୋକା ଲଭ୍ ଚୋକର କରିଥିଲି।
ୱାଇଫ ନାରୀ କେନ୍ଦ୍ରିକ, କୁଇନ୍ ନାରୀ କେନ୍ଦ୍ରିକ, ମାନିନୀ ନାରୀ କେନ୍ଦ୍ରିକ।
ନାରୀ କେନ୍ଦ୍ରିକ। ସିରିଏଲ ଅବଭିୟସଲି ନାରୀ କେନ୍ଦ୍ରିକ ହିଁ ରହିବ, କାହିଁକିନା ଅଡ଼ିଏନ୍ସ ମାନେ ହିଁ ଥାନ୍ତି ଗାଁର ସ୍ତ୍ରୀ ଲୋକମାନେ, ଲେଡ଼ିଜ୍ ମାନେ ଥାନ୍ତି।
କ'ଣ ପାଇଁ? ଲେଡିଜ ବୋଲି।
ତ ସେମାନେ କାହାକୁ ଦେଖିକି ଇନ୍ସପାୟାର ହେବେ? ହିରୋଇନକୁ ଦେଖିକି ଇନ୍ସପାୟାର ହେବେ। ତ ସେଇଟା ସିରିଏଲ ସବୁବେଳେ ନାରୀ କେନ୍ଦ୍ରିକ ହିଁ ଥାଏ।
ଯଦି ଆମେ କହିବା ବାହାର ହିନ୍ଦୀ ସିରିଏଲ ସବୁ, ସେଥିରେ ସବୁ ଭେରାଇଟିଜର ଥାନ୍ତି।
ଥାଏ, ବଟ୍ ମ୍ୟାକ୍ସିମମ୍ ଏଇଟା ହିଁ ପ୍ରିଫର କରନ୍ତି। ଆପଣ ବାହାରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମ୍ୟାକ୍ସିମମ୍ ନାରୀ କେନ୍ଦ୍ରିକ ଥାଏ।
କୁହନ୍ତି ଏଇ ଲାଇନରେ ବହୁତ ଜଲ୍ଦି ତ ସିଲେକ୍ସନ ହେଇଯାଏ ଆଉ ବହୁତ ଜଲ୍ଦି ରିଜେକ୍ସନ ମଧ୍ୟ ହେଇଯାଏ, ରିପ୍ଲେସମେଣ୍ଟ।
ଯଦି ଆପଣ ତିଷ୍ଠିକି ରହିପାରିଲେ, ଦ ଥିଙ୍ଗ is ଆପଣଙ୍କୁ ନିଜକୁ ସବୁବେଳେ ଚେଞ୍ଜ କରିବାର ଅଛି। ଜଷ୍ଟ because ଗୋଟେ ଜିନିଷ ହେଉଛି, ସପୋଜ ମୁଁ ଗୋଟେ ଫର୍ମାଟ୍ରେ ଆକ୍ଟିଂ କଲି ନେଗେଟିଭ୍, ଲୋକମାନେ ମୋତେ ଆକ୍ସେପ୍ଟ କରିଦେଲେ। ମାନିନୀରେ ମୋର ନେଗେଟିଭ୍ ଥିଲା। ମୁଁ ଯଦି ସେ ନେଗେଟିଭ୍ରୁ ବାହାରି ନଥାନ୍ତି, ମେ ବି ଇଣ୍ଡଷ୍ଟ୍ରିରେ ନଥାନ୍ତି। You should all, ଲୋକମାନେ ସବୁବେଳେ ଆପଣଙ୍କୁ କ୍ୟାଟେଗରାଇଜ୍ କରିବେ, ଇଏ କମେଡ଼ିରେ ଭଲ କି ୟା ଦେହରେ ଭଲ। ଆମକୁ ସବୁବେଳେ ସେଇଟା ହେଇସାରିଲା ପରେ ଆମକୁ ଯଥାଶୀଘ୍ର ସେଥିରୁ ବାହାରିବାର ଅଛି, and I used to do that. ମୋତେ ସେ କ୍ୟାଟେଗରାଇଜ୍ ନ କରନ୍ତୁ, ସେ କ୍ୟାଟେଗୋରୀରେ ରହିଯିବି। I can do everything.
ବେଶୀ କୋଉ କ୍ୟାରେକ୍ଟର ବେଶୀ ଭଲ ଲାଗେ?
ହଁ, ବଟ୍ ପ୍ଲେ କରିବା ପାଇଁ ନେଗେଟିଭ୍ ବଢ଼ିଆ ଲାଗେ ମୋତେ।
କାହିଁକି? ଲୁକ୍ ତ ପୁରା ହିରୋ ବାଲା ଲୁକ୍, ନେଗେଟିଭ।
ନେଗେଟିଭ୍ ବଢ଼ିଆ ଲାଗେ।
ନେଗେଟିଭ ତ ଲୋକମାନେ ସେ ଗାଳି କରୁଛନ୍ତି, ଶୋଧିବେ।
ବଢ଼ିଆ ଲାଗେ, ସେଇଟା ହିଁ ତାଳି।
ଗାଳିଟା ହିଁ ତାଳି।
ତାଳି।
କିନ୍ତୁ କୁହନ୍ତି ଯାତ୍ରାରେ ହିରୋ ଅପେକ୍ଷା ବେଶୀ ପଇସାଟା ପାଏ ଭିଲେନ କୁହନ୍ତି।
ହଁ।
କ'ଣ ପାଇଁ ଭିଲେନଙ୍କ ଏତେ ପଇସା?
ଯାତ୍ରାରେ ସେ ନେଗେଟିଭ୍ ଅରାଟା ଥାଏ, ମାନେ ଭିଲେନ୍ ମାନଙ୍କର, ଯେମିତି ଦୈତାରୀ ନନା, ପୀୟୁଷ ଭାଇ, ତ ନେଗେଟିଭକୁ ଅଧିକା ଆକ୍ସେପ୍ଟ କରିଦେଇଥାନ୍ତି ଯାତ୍ରାକୁ।
ନାଇଁ, ଯଦି ଆମେ ଫିଲ୍ମ ଦେଖିବା, ଯଦି ଫିଲ୍ମ ଯାତ୍ରାକୁ କମ୍ପେୟାର କରିବା, କିଛି ଦିନ ପରେ ଫିଲ୍ମରେ ମାନେ ଆସିଯାଆନ୍ତି କ୍ୟାରେକ୍ଟର ରୋଲ୍ କରିବା ପାଇଁ, ଆଉ ହିରୋ ହିରୋଇନ୍ ଯେଉଁମାନେ କରନ୍ତି ସେମାନେ ରାସ୍ତାରେ ବାପ ରୋଲ୍, ମା ରୋଲ୍ କରନ୍ତି। ଯାତ୍ରାରେ ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଏତେ ବର୍ଷ ପରେ ମଧ୍ୟ ସେ ସେଇ ହିରୋ ରୋଲ୍ରେ ହିଁ ଅଛନ୍ତି।
ହଁ।
କ'ଣ ପାଇଁ?
ସେଇଟା ଗୋଟେ ଆମେ ଯେଉଁ ମୁଭି ଦେଖୁଛୁ, ସିରିଏଲ୍ ଦେଖୁଛୁ, ଆମର ଏଜିଂଟା ବହୁତ ଜଲ୍ଦି ଜଣାପଡ଼ିଯାଏ, ଜଷ୍ଟ because close media ଅଛି। ମୁହଁରେ କେଉଁଠି କ'ଣ ଦାଗ ଅଛି ସବୁ ଜଣାପଡ଼ିଯିବ।
ଜଣାପଡ଼ିବ।
ବଟ୍ ଯାତ୍ରାରେ ଆମେ ଦୂରରୁ ଦେଖୁ।
ଅଡ଼ିଏନ୍ସ ମାନେ ବହୁତ ଜଲ୍ଦି ଆକ୍ସେପ୍ଟ, ମାନେ ଆକ୍ସେପ୍ଟ ଯେହେତୁ କରିଦେଇଥାନ୍ତି, ଆଣ୍ଡ ଯଦି ଟିକେ ମେଣ୍ଟେନ୍ କରିକି ଚାଲିଗଲ ତ ସେଗୁଡ଼ା କିଛି ଜଣାପଡ଼େନି ଯାତ୍ରାରେ, ଯେଉଁଟାକି ସିରିଏଲରେ, ମୁଭିଜ୍ରେ ବହୁତ ଶୀଘ୍ର ଜଣାପଡ଼ିଯିବ। ଆମ ମୁହଁରେ କେତେଟା ସ୍ପଟ୍ ଅଛି, ସବୁ ଖାଲ ଢିପ ସବୁ ଜଣାପଡ଼ିଯିବ, ଯେଉଁଟାକି ଷ୍ଟେଜ୍ରେ ଦୂରରୁ ଦେଖିବେ।
ବହୁତ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଦେଖା ବି ହଉଛି, ସେମାନେ ଗୋଟିଏ କମ୍ପ୍ଲେନ୍ ଏଇନେ କରୁଛନ୍ତି, ସିରିଏଲ ଦୁନିଆକୁ ନେଇକିରି କରୁଛନ୍ତି, ଫିଲ୍ମ ଦୁନିଆକୁ, ଯାତ୍ରା କଥା ଛାଡ଼ି ଦଉଛେ, ସିରିଏଲ ମୁଭିକୁ ନେଇକିରି ଯେ ଯଦି ପୁଅମାନେ ଆସିଲେ ସେମାନେ କମିଶନ ଦଉଛନ୍ତି ଏଣ୍ଟ୍ରି କରିବାକୁ ହେଲେ, ପଇସା ଯଦି ନଦେବେ ତାହେଲେ ତାଙ୍କୁ ରୋଲ ମିଳିବନି।
ମୋ ବାଇ ଲକ୍ ମୋ ସାଙ୍ଗେ କେବେ ସେମିତି ହେଇନି। ଆଉ ଯଦି ସେମିତି କିଛି
କେବେ ଶୁଣିଛନ୍ତି ପୁଅମାନେ ପଇସା ଦେଇକି ଆସୁଛନ୍ତି ବୋଲି?
ହଁ, ଶୁଣିଛି, ଥରେ ଏଥର ଶୁଣିଛି।
ଯୋଉ ପଇସା ଦେଇକି ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଆକ୍ଟିଂର ଏ ଜାଣିଥିବେ?
କହିବାକୁ ଗଲେ ମୁଁ ଆଜି ଯାଏଁ ଯେତିକି ପଇସା ଖର୍ଚ୍ଚ କରିଛି ଲାଇନ୍କୁ ଆସିବା ପାଇଁ, ମୁଁ ନିଜ ପଛରେ ଖର୍ଚ୍ଚ କରିଛି। ଯଦି ମୁଁ ଆଉ କାହାକୁ ପଇସା ଦେବି, ଭାଇ ମୋତେ ଗୋଟେ ବ୍ରେକ୍ ଦେ, ସେ ଗୋଟେ ବ୍ରେକ୍ ଦେବ ମୋତେ। ସେ ପଇସା ନିଜ ଦେହରେ ଖର୍ଚ୍ଚ କରିବି। ସପୋଜ୍ ମୁଁ ଗଲି ଫାଇଟ୍ ଟ୍ରେନିଂ ନେବା ପାଇଁ କି ମୋତେ ଫିଜିକ୍ ଠିକ୍ କରିବାର ଅଛି, କ'ଣ ଅଛି, ମୋ ଫେସ୍ ଠିକ୍ କରିବାର ଅଛି, ସାମ୍ନା ବାଲା ବାଧ୍ୟ ହେଇଯିବ, ଆରେ ଆ ଛଡ଼ା ଆଉ କିଛି ଅପସନ୍ ଦେଖା ହିଁ ଯାଉନାହାନ୍ତି, ତାକୁ ନିଅ। ତ ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ମୁଁ କହିବି, ଆଉ ବହୁତ ଭଲ ଇନଭେଷ୍ଟମେଣ୍ଟ।
ଦୁଇଟା କଥା ଉଠୁଛି। ଗୋଟେ ତ କହୁଛନ୍ତି ଯେ ଇଣ୍ଡଷ୍ଟ୍ରିରେ ଏବେ ରିସେଣ୍ଟଲି ଟପିକଟା ଉଠିଛି, ଗୋଟେ କହୁଛି ଯେ ଏବେ ଜାଣୁଥିବେ ସିରିଏଲ ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାର ନ୍ୟୁଜ୍ ବାହାରୁଛି, ଆପଣ ଶୁଣି ସାରିଥିବେ। ଗୋଟେ କହୁଛନ୍ତି ଯେ ଝିଅମାନେ ଆଲିଗେସନ ଆଣୁନାହାନ୍ତି କିନ୍ତୁ ଭାଇରାଲ ଭିଡ଼ିଓ ହେଉଛି। କଥା ଉଠୁଛି କ'ଣ ନା କାଷ୍ଟିଂ କାଉଚ୍। ପୁଅମାନେ ଏଥର ଡିମାଣ୍ଡ କଲେଣି, ପୁଅମାନେ ବହୁତ ଥର ଆମ ଷ୍ଟୁଡିଓକୁ ଆସିକିରି ବି କହିସାରିଲେଣି ଯେ ଆମଠୁ କମିଶନ ନେଉଛନ୍ତି, ଆମକୁ ରୋଲ୍ ଦେଉନାହାନ୍ତି, ଆଉ ଯାହା ଦେଉଛନ୍ତି ତାଙ୍କ ହିସାବରେ ଦେଉଛନ୍ତି, ଆଉ ସବୁଠୁ ଅଧିକ ପ୍ରାୟୋରିଟି ଗୋଟେ ଝିଅକୁ ମିଳେ। ଏତିକି ସବୁ ଆଲିଗେସନ ସେ ଲଗାଉଛନ୍ତି ଗୋଟେ ପ୍ରଡ୍ୟୁସର ଉପରେ, ଗୋଟେ ଚ୍ୟାନେଲ ହେଡ୍ ଉପରେ।
ଏଇଟା କିଛି ଯେହେତୁ କଥାଟା ଉଠିଛି, ଏଇଟା ଠିକ୍, ନିହାତି ଠିକ୍, ନିହାତି କିଛି ହେଇଥିବ ଯଦି କଥାଟା ଉଠିଥିବ।
କାହିଁକିନା with ପ୍ରମାଣ ଅଛି।
ବଟ୍ କଥାଟା ଇନଭେଷ୍ଟିଗେସନ୍ ନ କଲା ଯାଏଁ, ପ୍ରପର୍ ଇନଭେଷ୍ଟିଗେସନ୍ ନ କଲା ଯାଏଁ ଆମେ କେବେ କହିପାରିବୁନି ଯେ ସେ ଯେଉଁମାନେ ଆଲିଗେସନ୍ ବି ଲଗାଉଛନ୍ତି ସେମାନେ ବି କେତେ ଦୂର ଠିକ୍ ଅଛନ୍ତି।
ସେଇଟା ସତ କଥା।
ଆମେ ଏ ବିଷୟରେ ଡିସ୍କସନ୍ ହିଁ କରିବା କଥା ନୁହଁ।
ଝିଅମାନେ ମୁହଁ ଖୋଲୁନାହାନ୍ତି କିନ୍ତୁ ପଛରେ ଗପୁଛନ୍ତି। କେବେ ଆପଣଙ୍କ ସାମ୍ନାକୁ ଆସିଛି କୌଣସି ଝିଅ କେବେ କହିଛନ୍ତି ଯେ ମତେ ଏମିତି ଆପ୍ରୋଚ୍ କରୁଛନ୍ତି ନେଗେଟିଭଲି?
ହଁ, କହିଛନ୍ତି ଆଣ୍ଡ ସେ ବ୍ୟାକଆଉଟ୍ ବି କରିଯାଇଛନ୍ତି।
ତାକୁ ଆଉ ଚାନ୍ସ ମିଳିନି?
ମିଳିଛି, କରିଛନ୍ତି କାମ। କିଛି ହାତ ଗଣତି କିଛିଟା ଲୋକ ଅଛନ୍ତି ଯେଉଁମାନେ କି ଇଣ୍ଡଷ୍ଟ୍ରିକୁ ସ୍ପଏଲ୍ କରୁଛନ୍ତି, ବଟ୍ ବହୁତ ଭଲ ଭଲ ଲୋକ ବି ଅଛନ୍ତି ଯେଉଁମାନେ କଳାକୁ ଭଲ ପାଆନ୍ତି। I love my industry a lot, କାହିଁକିନା ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ମୋତେ ଚାନ୍ସ ଦେଇଥିଲେ। ମୁଁ ତ ଆଜି ଯାଏଁ କାହାକୁ ପଇସା ଦେଇନି, ଓଲଟି ବହୁତ ପଇସା ନେଇଛି ଇଣ୍ଡଷ୍ଟ୍ରିରୁ।
ବହୁତ ପଇସା ତ କେତେ ପଇସା ନେଇଛନ୍ତି?
ସେଇଟା
ଫାଷ୍ଟ ପେମେଣ୍ଟ କେତେ ଥିଲା ଆଉ ଆଜିର ପକେଟ ଗରମ ପେମେଣ୍ଟ?
ଫର୍ଷ୍ଟ ପେମେଣ୍ଟ ଥିଲା 3500 ଟଙ୍କା।
ପଇସା ଖର୍ଚ୍ଚ କଲେ?
ବହୁତ କମ୍ ଥିଲା। ମୁଁ ଆଗେ ଚେକ୍ଟାକୁ ଦେଖିକି ରଖିଲି କିଛି ଦିନ ଯାଏ, ଫର୍ଷ୍ଟ ଇନକମ୍। ତାପରେ ମାଆଙ୍କ ପଛରେ ଖର୍ଚ୍ଚ କଲି, ଗୋଟେ ଶାଢ଼ୀ ଆଣିକି ଦେଲି।
ମା ଖୁସି ହେଇଯାଇଥିବେ। ସେଇ ମୋମେଣ୍ଟଟା ପୁରା କ୍ୟାପଚର କରିବା ମୋମେଣ୍ଟ ଥିଲା ନା, ପୁଅର ପ୍ରଥମ ରୋଜଗାର।
ହଁ।
ଏବେର ପେମେଣ୍ଟ?
ଏବେ ବହୁତ ବଢ଼ିଲାଣି ତାଠୁ। ମାନେ ସେଇଟା କିଛି ଦିନର ପେମେଣ୍ଟ ଥିଲା ବାସ୍, 3500 ମୋତେ 2 ଡେଜ୍ ପାଇଁ ଦେଇଥିଲେ ବାସ୍, that's ଇଟ୍।
ଏବେ ଯୋଉ କହିଲେ ଯେ ପାପା ମୋର ରିଏଲ ଇଷ୍ଟେଟ୍ ଫ୍ୟାମିଲିରୁ ମୁଁ ଆସିଛି, ତାହେଲେ ମୁଁ ଏଇ ଲାଇନକୁ ଆସି ପାପା ଟିକେ ଭାବୁଥିଲେ ଭୁଲ ଡିସିସନ ନେଇଯିବ ଯୋଉ କହିଲେ, ଏବେ କେତେ ଜୟଜିତକୁ ନେଇକିରି ପାପା କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ହଁ। ହଁ, ସିଏ ବହୁତ ପ୍ରାଉଡ ଫିଲ୍ କରନ୍ତି। ଡେଲି ମୋର ଏପିସୋଡ, ଗୋଟେ ଏପିସୋଡ ମିସ୍ କରନ୍ତିନି, ସବୁ ଦେଖନ୍ତି।
ଯେତେବେଳେ ବର୍ଷା ମ୍ୟାଡାମଙ୍କ ସହିତ ୱାଇଫରେ, କୁଇନରେ ରୋମାଣ୍ଟିକ ସିନ୍ ଦଉଥିଲେ, କମ୍ଫର୍ଟେବଲ କେତେ ଥିଲେ?
ହଁ, ସେମିତି କିଛି ନାହିଁ, ମାନେ ଆମକୁ ବାସ୍ କାମ କରିବାର ଅଛି, that's it. And director ଯାହା ଚାହୁଁଛନ୍ତି, ସିନ୍ର ଯାହା ଡିମାଣ୍ଡ ଅଛି, ଆମେ ଆଗରୁ ୱାର୍କସପ୍ ବି କରିଥାଉ। ସବୁ ଆର୍ଟିଷ୍ଟ ୱାର୍କସପ୍ କରନ୍ତି, ମାନେ ତାଙ୍କ କୁଇନ୍ରେ ବି ୱାର୍କସପ୍ ହେଇଥିଲା, ୱାଇଫ୍ରେ ବି ୱାର୍କସପ୍ ହେଇଥିଲା। ତ ୱାର୍କସପ୍ କରିସାରିଲା ପରେ ଧୀରେ ଧୀରେ କମ୍ଫର୍ଟେବଲି ହେଇଯିବ। ଆମକୁ କ'ଣ କରିବାର ଅଛି ଆମେ ଅଲରେଡ଼ି ଜାଣିଥାଉ।
ବହୁତ ସାରା ପ୍ରଡ୍ୟୁସର କହୁଛନ୍ତି, କେବଳ ଯଦି ଡିରେକ୍ଟର ମଧ୍ୟ କହୁଛନ୍ତି, ଆର୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି, ମୁଭିରେ ଯଦି ପଇସା ବେଶୀ ଇନଭେଷ୍ଟ ହଉନି ମୁଭିଟା ଫ୍ଲପ୍ ହେଇଯିବ, ମୁଭିଟା ଭଲ ଚାଲିବନି। କିନ୍ତୁ ବହୁତ ସାରା କମ୍ ବଜେଟର ମୁଭି ମଧ୍ୟ ସୁପର ହିଟ୍ ହଉଛି।
ସତ। ପଇସା ଯଦି ଲଗାଉଛ, ମାଇଣ୍ଡଫୁଲି ଲଗେଇଲେ ବାସ୍। ପଇସା ଲଗେଇବାର ନାହିଁ, ପଇସା କୋଉଠି କ'ଣ ଲାଗୁଛି ତା ହିସାବଟା ରଖିବାର ଅଛି। ଆଣ୍ଡ ଏଇଟା କାହିଁକି ଲାଗୁଛି, କ'ଣ ପାଇଁ ଲାଗୁଛି, ଫିଲ୍ମକୁ କେତେ ଇମ୍ପାକ୍ଟଫୁଲ୍ ହେବ ପଇସାଟା ଲଗେଇଲେ, ବାସ୍ ଦେଖିକି।
ବହୁତ ଝିଅମାନେ ମଧ୍ୟ ଆସିଛନ୍ତି, କହିସାରିଲେଣି ଯେ ଆମକୁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସୁଛୁ ଫାଷ୍ଟ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଅଛନ୍ତି, କେତେ ଭ୍ୟୁଜ୍ ଅଛି।
Followers ଅଛନ୍ତି।
ଏଇଟା ସତ?
ହଁ, ଏଇଟା ସତ।
କାହିଁକି ଇନଷ୍ଟାଗ୍ରାମ ଦେଖିକିରି ଗୋଟେ ଝିଅ, ଗୋଟେ ଆର୍ଟିଷ୍ଟର କାଲିବର ଚେକ୍ ହେଇପାରୁଛି?
ସେଇଟା କ୍ୟାଲିବର ଚେକ୍ ହେଇପାରୁନି, ବଟ୍ କିଛି ଜଣ ପ୍ରଡ୍ୟୁସର ଏଇଟା ଗୋଟେ ପ୍ରମୋସନାଲ ପ୍ଲାଟଫର୍ମ ଭଳିଆ ଦେଖିଦେଇଛନ୍ତି, ଜଷ୍ଟ because ଗୋଟେ ପୋଷ୍ଟ ବହୁତ ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ଯଦି କହିବା ପୀୟୁଷ ତ୍ରିପାଠୀ ମଧ୍ୟ ବି ତାଙ୍କର ଏଇ ଯୋଉ ଡାଇଲଗ କହିକିରି ବି ସେ ଆଜି ଭାଇରାଲ ହେଇକି ଅଛନ୍ତି।
ହଁ।
ତ କ'ଣ ପାଇଁ ଏତେ ଭ୍ୟୁ ଚକ୍କରରେ କ'ଣ ପାଇଁ?
ସେଇଟା କହିବାକୁ ଗଲେ ଇନଷ୍ଟାଗ୍ରାମରେ ଲୋକମାନଙ୍କ ପାଖରେ ରହିବାର ଅଛି, ସେଇଟା କିଛି ଅସୁବିଧା ନାହିଁ, ମୋତେ କିଛି ଲାଗେନି ସେମିତି। ବଟ୍ ହଁ, ଭ୍ୟୁଜ୍ ମାନେ ଫଲୋଅର୍ସ ଚେକ୍ କରିକି ଯେଉଁ ମ୍ୟୁଜିକ୍ ଭିଡ଼ିଓରେ କାଷ୍ଟ କରନ୍ତି କି ମୁଭିଜ୍ରେ କାଷ୍ଟ କରନ୍ତି, ମୋତେ ସେଇଟା ଠିକ୍ ଲାଗେନି। କାହିଁକି ନା ମୁଭି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଆମେ ଯେଉଁ କରୁଛୁ, ଗୋଟେ ଆକ୍ଟରକୁ ନେଇକି କରୁଛୁ, not ଆ ଇନଫ୍ଲୁଏନ୍ସର। ତ ସେଇଠି କିଛିଟା ଜିନିଷ ଡିସିସନ୍ ଭୁଲ ରହିଯାଉଛି, ଯେଉଁଟାକି ମୁଭି ଇଣ୍ଡଷ୍ଟ୍ରି ପାଇଁ ନେଗେଟିଭ୍ ଇମ୍ପାକ୍ଟ ଆସୁଛି।
ଆଜିକାଲି ସେମାନଙ୍କୁ ଆଗ ଚାନ୍ସ ମିଳୁଛି, ସେ ୟୁଟ୍ୟୁବ କରନ୍ତୁ।
ନିହାତି। ଏଇଟା ଏଇଟା ମୁଁ କହିବି।
କିନ୍ତୁ ଯୋଉମାନେ ଆକ୍ଟର ଯିଏ ଷ୍ଟ୍ରଗଲ କରିକି ଆସିଛି, ବହୁତ ସାରା ଅଡିସନ ଦେଇକି ଆସିଛି, ରିଆଲିଟି ଶୋ ୱିନ୍ କରିକି ଆସିଛି, ତାକୁ ଚାନ୍ସ ମିଳୁନି।
ଟ୍ରୁ।
କ'ଣ ପାଇଁ ଏଇସବୁ କମ୍ପାରିଜନ କ'ଣ ପାଇଁ ଆସୁଛି ଘରେ?
ମେ ବି।
ଏଇଥିପାଇଁ ମେ ବି ଇଣ୍ଡଷ୍ଟ୍ରି ଡୁବି ଯାଉଛି।
ହଁ, ସେଇଟା ଗୋଟେ ରିଜନ୍ ହେଇପାରେ, କାହିଁକି ନା କଳାକୁ ପଛରେ ରଖିକି ଯଦି ଆମେ ଆଗେ ମାର୍କେଟିଂକୁ ଯିବା, ତ ନିହାତି ଲୋକ କାହିଁକି ଦେଖିବେ ସେଇଟାକୁ? ଆଗେ କଳାଟାକୁ ଦେଖିକି ସେଇଟାକୁ ଉଠେଇକି ମାର୍କେଟିଂ ଆଡ଼କୁ ଯିବା ତ।
ଆପଣଙ୍କ ହିସାବରେ ମାର୍କେଟିଂଟା କେମିତି ହେବା ଦରକାର, ସୋ that ଆମ ଇଣ୍ଡଷ୍ଟ୍ରିଟା ଟିକେ ଡେଭଲପ୍ କରିବ? ଯଦି କର୍ମ ଦେଖିବା, ଏତେ ସାରା ମୁଭି ରିଲିଜ ହେଲା, କର୍ମ ଏବେ ପୁରା ସବୁଆଡ଼େ ଏବେ ଚର୍ଚ୍ଚାରେ ବିଷୟ ଚାଲିଛି। କର୍ମକୁ କେହି ଆଉ କାଟୁନାହାନ୍ତି, କର୍ମ ନାଁଟା ବି ଆଜି ଆଗେ ବନ୍ଦ ହଉନି, କିନ୍ତୁ ବାକି ମୁଭିର ଆସ୍ତେ ଆସ୍ତେ ନାଁ ଥମିଗଲାଣି। କର୍ମ ବି ବହୁତ ଭଲସେ ପବ୍ଲିସିଟି କରୁଛି।
ୱାଇଫ୍ ମୁଭିର ନାଁ ବି ଅଛି।
ହଁ, ସେଇଟା ସତ କଥା, ୱାଇଫ୍ ନାଁ ବି ଅଛି। ୱାଇଫ୍ ଗୀତ ମୁଁ ନିଜେ ପର୍ସନାଲି ବହୁତ ଶୁଣେ। ତ ମୁଁ କହୁଛି, ମାନେ ସେତେବେଳକୁ ଯୋଉ କୁହନ୍ତି ନା, ରଜ, ଆମ ଦଶହରା, ଦିୱାଲି ଟାଇମରେ ହିଁ କେବଳ ରିଲିଜ ହବ ଏମାନଙ୍କର ମୁଭି, ସୁପରହିଟ୍ ମୁଭି। ଆଉ ସେଟା କିଏ? ଅନୁଭବ, ବାବୁଶାନ, ଏଇ ସୁପରଷ୍ଟାରକୁ ଆଣିବେ। ଅଲଗା ନୂଆ ନୂଆ ଆକ୍ଟରକୁ ତାଙ୍କୁ ଚାନ୍ସ ଦିଅନ୍ତିନି ସେ ମୁଭିରେ।
ହଁ, ସେଇଟା ହୁଏ, ସେଇଟା ଆଗରୁ ହଉଥିଲା, ବଟ୍ ଏବେ ତ ଫେଷ୍ଟିଭାଲ୍ସ କିଛି ନାହିଁ ଆଉ, ମାନେ କେଉଁ ଫେଷ୍ଟିଭାଲ୍ସ ଏମିତି କିଛି ମୁଭି ରିଲିଜ୍ ହଉନି ଆଉ।
ବେଶୀ କିନ୍ତୁ କହୁଛନ୍ତି ଦଶହରା ଦିୱାଲି ଟାଇମରେ ମାରପିଟ ହଉଥିଲା। ଯୋଉ କହୁଛନ୍ତି ହଲ୍ ମିଳୁନି, ହଲ୍ ମିଳୁନି, ଯଦି ଖାଲି ଟାଇମରେ ଏବେ ବୁକ୍ କରି ମୁଭି କରିବେ, ହଲ୍ ତ ବହୁତ ମିଳିବ।
ହଲ୍ ମିଳୁନି, ଯଦି ହଲ୍ ମିଳୁନି, ଅଳ୍ପ କିଛିଟା ସିନେମା ହଲ୍ରେ ମୁଭି ରିଲିଜ୍ କରାହେଉଛି, ତ ସେତିକି ସିନେମା ହଲ୍ ଫୁଲ୍ ହଉନି କାହିଁକି?
ଷ୍ଟୋରିରେ ଦମ ନାହିଁ।
ଆମେ ଯୋଉଟା ଡିସ୍କସ୍ କରୁଥିଲୁ, ମେ ବି ଆଗେ ଇନଷ୍ଟାଗ୍ରାମ ଫଲୋଅର୍ସ ଦେଖାଯାଏ, ସେସବୁ ଜିନିଷ ଆଗେ ଦେଖାଯାଏ।
ମାନେ ସର୍ଟକଟ୍ ପାଇଁ ଆକ୍ଟର ମାନେ ବି ଆସୁଛନ୍ତି, ପ୍ରଡ୍ୟୁସର ଚାହୁଁଛନ୍ତି କମ ଟଙ୍କାରେ କେମିତି ଆମେ କରିବୁ, କିନ୍ତୁ ବ୍ଲେମ୍ କରୁଛନ୍ତି ଦର୍ଶକ ଉପରେ ଆଉ।
ହଁ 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 ମୋତେ ଫିଲ୍ ହୁଏ କି ଆମ ଇଣ୍ଡଷ୍ଟ୍ରିରେ କ୍ୱାଲିଟି ଚେକ୍ ଗୋଟେ ନାହିଁ। ମାନେ ଆଜିକାଲି ଯାହା ପାଖରେ ପଇସା ଅଛି ସେ ହିରୋ ହେଇଯାଉଛି। ତ ମୋତେ ଫିଲ୍ ହୁଏ କି ଯଦି ଏ ଜାଗାକୁ ହିରୋ ଜାଗାରେ ପହଞ୍ଚିବାର ଅଛି, ବହୁତ ମାନେ ଇନ୍ ସର୍ଟ ଆଇଲ୍ ସେ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋତେ ଯଦି ଦୀପିକା ପାଦୁକୋନ ପସନ୍ଦ ନା, ମୁଁ ନିଜକୁ ରଣବୀର ସିଂ ଭଳିଆ ବନେଇବା ପାଇଁ ଚେଷ୍ଟା କରିବି। ତ ଆମକୁ ଯଦି ସେଇ ଜାଗାଟା ପସନ୍ଦ ନା, ମୁଁ ନିଜକୁ ସେଭଳିଆ ପ୍ରିପେୟାର କରିବାର ଅଛି ପ୍ରଥମେ। ତାପରେ if you have money, you can invest କର, କିଛି ନାହିଁ। ବଟ୍ ଯେଉଁ ଜାଗାଟା, ଯେଉଁ ଜାଗାର ମାନେ ଯେଉଁ ଭୂମିକାଟା ତୁମେ ନିଭାଉଛ, ହିରୋର ଭୂମିକାଟା, ସେ ଜାଗାଟାକୁ ଜଷ୍ଟିଫାଏ ଭଲରେ କରିବା ଦରକାର।
ଯୋଉଟାକି ହେଇପାରୁନି।
I believe that ହେଇପାରୁନି।
ତ ଏଇଟା ଆମେ
ସବୁ ଜାଗାରେ ହେଇପାରୁନି, ବଟ୍ ହଁ, ବହୁତ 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 ଏବେ ବହୁତ ଭଲ ଭଲ ନୂଆ ନୂଆ ପିଲା ଆଇଲେଣି, ଯେଉଁମାନେ ବହୁତ ଭଲ କରୁଛନ୍ତି ବି। ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ସେମାନେ ବହୁତ ଭଲ ବି କରୁଛନ୍ତି। ମୁଁ ଏବେ ରିସେଣ୍ଟଲି ଗୋଟେ ମୁଭି ଦେଖିଲି, ଘମାଘୋଟ।
ସେ ତ ଏକ୍ସେଲେଣ୍ଟ ଫାଇଟ୍।
ରିଏଲି ନାଇସ୍, ରିଏଲି ନାଇସ୍, ବହୁତ ବଢ଼ିଆ ଲାଗିଲା ମୋତେ।
ଘମାଘୋଟରେ ଆପଣଙ୍କ କାହା କ୍ୟାରେକ୍ଟର ବେଶୀ ପସନ୍ଦ ଲାଗିଲା?
ମୋତେ ସନ୍ଦୀପର କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା। ସନ୍ଦୀପ ମିଶ୍ର।
ଆମ ସବୁ ସେଇ ଜାଗାରେ ମୁଭିଟାରେ ସବୁତକ ମାନେ ନ୍ୟୁ କମରକୁ ନେଇକିରି ଗୋଟେ ଫିଲ୍ମ ହେଇଛି।
And hats off to director, ଯିଏକି ଏତେ ନ୍ୟୁ କମର୍ସ ମାନଙ୍କୁ ନେଇକି ଏତେ ଭଲ ସବଜେକ୍ଟ ଗୋଟେ କରିପାରିଲେ।
କିନ୍ତୁ ନର୍ମାଲ ଦେଖା ସେଇ ଘଟାପିଟା, ସେଇ ଲଭ୍ ଷ୍ଟୋରି, ସେଇ ବ୍ରେକଅପ୍ କାହାଣୀ ଚଲାଉଛନ୍ତି।
ହଁ।
ଆଗକୁ ଖାଲି ଆକ୍ଟିଂରେ ରହିବାକୁ ଚାହୁଁଛନ୍ତି ନା ଅଲଗା କିଛି ପ୍ଲାନ୍ ଅଛି ଜୟଜିତଙ୍କର?
I want to die as an actor.
ସବୁବେଳେ ଆକ୍ଟର ହେଇକି ରହିବେ?
ଭଲ ଲାଗୁଛି।
କାହିଁକି?
ବାସ୍।
ବହୁତ ମାନେ ଚିନ୍ତା କରୁଛୁ ଆମେ ପଲିଟିକାଲ ଯିବୁ, ବହୁତ ଚିନ୍ତା କରୁଛୁ ଆମେ ପ୍ରଡ୍ୟୁସର ବନିବୁ, ବହୁତ ଲୋକ କହୁଛନ୍ତି ଆମେ ଡିରେକ୍ଟର ବନିବୁ।
ହଁ, ମେ ବି ପ୍ରଡକ୍ସନ୍ ହାଉସ୍ ମେ ବି ପଛରେ ଚିନ୍ତା କରିପାରେ ମୁଁ, but I want to die as an actor.
ବହୁତ ବଢ଼ିଆ କଥା ନା? କିନ୍ତୁ ଲୋକ ଚେଞ୍ଜ କରୁଛନ୍ତି, ତାଙ୍କ ଡାଇଭର୍ଟ ହେଇଯାଉଛନ୍ତି ପଇସା ଆସିଗଲା ପରେ। ଆଉ ଗୋଟେ କଥା ମୁଁ ଦେଖୁଛି ବହୁତ ଥର ବର୍ଷା ମ୍ୟାଡ଼ାମଙ୍କ ସହିତ ଯୋଉ ସବୁବେଳେ ଆକ୍ଟିଂ କରିବାଟା ରହୁଛି, ଦିଦିର ଆକ୍ଟିଂ ଆଗକୁ ବି ଆସିପାରେ, ତ କ'ଣ ପାଇଁ ମାନେ ବର୍ଷାଙ୍କ ସହିତ ଆକ୍ଟିଂ କରିବା କ'ଣ ଜୟଜିତଙ୍କର ବର୍ଷାଙ୍କ ଥ୍ରୋ, ବହୁତ ଲୋକ ବି କହିଛନ୍ତି ବର୍ଷାଙ୍କ ଥ୍ରୋରୁ ଜୟଜିତ ଡେଭଲପ୍ ହେବେ ଇଣ୍ଡଷ୍ଟ୍ରିରେ?
ଏଇ ଚିନ୍ତା ବି କରିଛନ୍ତି, ବହୁତ ସାରା କମେଣ୍ଟ କରିଛନ୍ତି।
ବର୍ଷାଙ୍କ କଥା କହିଦେଉଛି।
ବର୍ଷାଙ୍କ କଥା।
ତାଙ୍କ ଇମୋସନ୍ ମୋ ପ୍ରତି ଯୋଉଟା, ଜଷ୍ଟ because ମୋର ଡେବ୍ୟୁ ଥିଲା କୁଇନ୍ରେ ଆଣ୍ଡ ମୋ ପାଇଁ ବହୁତ ଜଣ ତାଙ୍କୁ ମନା ବି କରୁଥିଲେ।
ସିରିଏଲ ଆର୍ଟିଷ୍ଟ ବୋଲି।
ସିରିଏଲ ଆର୍ଟିଷ୍ଟ କ'ଣ କରୁଥିବ କ'ଣ ନାହିଁ, ମାନେ ପାରିବ ନା ନାହିଁ, ସେ ଜାଗାଟା ଜଷ୍ଟିଫିକେସନ୍ ଦେଇପାରିବ ନା ନାହିଁ, ବହୁତ ଜଣ ମନା କରିଥିଲେ। But she took it as a challenge and she will do it. And workshop କରିକି ମୋ ଲୁକ୍ରେ ମୋ ପଛରେ ସେ ପୁରା ଲାଗିଥିଲେ। ମୁଁ
କାହିଁକି ସେ ଆପଣଙ୍କୁ କାହିଁକି ଚୁଜ୍ କଲେ?
ଜଷ୍ଟ because ମୁଁ ତାଙ୍କ ସାଇଡ଼୍ରେ ଛିଡ଼ା ହେଉଛି ନା, ମୁଁ ସେଭଳିଆ ଦେଖା ବି ଯିବା ଦରକାର, ସେଭଳିଆ ପରଫର୍ମ ବି କରିବା ଦରକାର। ଲୋକ ମୋତେ ପଛେ କହିବେ, ତାଙ୍କୁ ଆଗେ କହିବେ।
କେବେ ଲୋକ ଏମିତି ଫ୍ୟାନ୍ସ ମାନେ କହିନାହାନ୍ତି, ଆରେ ଅନୁଭବଙ୍କ ଜାଗା ଯାଇଛି ତମେ ନେଇଯାଉଛ?
ନା, ସେମିତି କେବେ କହିନାହାନ୍ତି।
ଯଦି କହିଥାନ୍ତେ ରିଆକ୍ସନଟା କ'ଣ ହେଇଥାନ୍ତା?
ରିଆକ୍ସନଟା ହସି ଦେଇଥାନ୍ତି ଆଉ କ'ଣ।
ଆଉ ଗୋଟେ କଥା, ଅନୁଭବ ବର୍ଷାଙ୍କ ଯୋଡ଼ି ଦର୍ଶକ ଆଜି ଯାକେ ବି ଭୁଲି ପାରୁନାହାନ୍ତି। ଲୋକ ଚାହୁଁଛନ୍ତି ଯେ ପୁଣି କେବେ ରିପିଟ୍ ହବ ତାଙ୍କ ଯୋଡ଼ି। ଯେତେବେଳେ ବର୍ଷା ମ୍ୟାଡ଼ାମଙ୍କ ସହିତ ସ୍କ୍ରିନ୍ ସେୟାର ଜୟଜିତ କଲେ, ଅନୁଭବଙ୍କ ତରଫରୁ କିଛି କମେଣ୍ଟ ଆସିନି?
ନା, କିଛି ଆସିନି ଆଜି ଯାଏଁ।
ଅନୁଭବଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ନା ବର୍ଷା ମ୍ୟାଡ଼ାମଙ୍କ ସହିତ ରହିକିରି ଅନୁଭବକୁ ଆଭଏଡ୍ କରିବେ?
ନା, ସେମିତି କିଛି ନାହିଁ। ତାଙ୍କ ସହିତ ଗୋଟେ ଚାନ୍ସ ମିଳିଲେ ମୁଁ ନିହାତି କାମ କରିବି। ବହୁତ ବଢ଼ିଆ ଲାଗେ ତାଙ୍କ ସହିତ କାମ। He is a superstar.
ଖାଲି ସୁପରଷ୍ଟାରଙ୍କ ସହିତ କାମ କରିବେ?
ବହୁତ ଭଲ ଲାଗେ ଆକ୍ଚୁଆଲି। ମାନେ ମୋତେ, ମୁଁ ତ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହୁଏ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଯଦି ହିରୋ ଭଳିଆ ଲାଗନ୍ତି ଠିଆ ହେଲେ, ହଁ, he is the hero, Anubhav Mohanty.
କିନ୍ତୁ ବହୁତ ଲୋକ ତାଙ୍କୁ ବି କମେଣ୍ଟ କରନ୍ତି ଯେ ଓଭର ଆକ୍ଟିଂ।
ମୁଁ ଲୁକ୍ କଥା କହିଲି।
କ'ଣ ଗୋଟେ ହିରୋ ପାଇଁ ଖାଲି ଲୁକ୍ଟା ମ୍ୟାଟର?
ନିହାତି ଲୁକ୍ ମ୍ୟାଟର କରେ।
ବହୁତ ଜାଗାରେ ଲୁକ୍ ନଥିଲେ ବି ଯଦି ଆମେ କହିବା ଲୁକ୍ ଭଏସ୍
ବୁଝୁଛି, ବଟ୍ ଲୁକ୍ ମ୍ୟାଟର କରେ ବି। ଆକ୍ଟିଂ ପାଇଁ କହିଲି ବାବୁଶାନଙ୍କ କଥା, ମୁଁ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହୁଏ, ହଉଥିଲି ଆଗରୁ, ଏବେ ବି ହେଉଛି। ତ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗେ।
ବାବୁସାନ ତ ରିଏଲିଷ୍ଟିକ୍ ଆକ୍ଟିଂ ତାଙ୍କର।
ହଁ, ବଢ଼ିଆ ଲାଗେ। ବଟ୍ ଗୋଟେ ପିଲା ଛିଡ଼ା, ଗୋଟେ ଟୋକା ଛିଡ଼ା ହବ ହିରୋ ଭଳିଆ ଦେଖ, ୱାଓ, ଚାଲିକି ଆସିବ।
ବାବୁସାନ ହିରୋ ଭଳିଆ ଲୁକ୍ ଲାଗନ୍ତି?
ହଁ, ଲାଗନ୍ତି, ବଟ୍ ପ୍ରପର ହିରୋ ଯୋଉ ମାନେ ହିରୋ ପ୍ୟାକେଜ ଯୋଉଟା ଲାଗନ୍ତି, ଅନୁଭବ ଭାଇ ବଢ଼ିଆ ଲାଗନ୍ତି।
ଲାଗୁଛି କ'ଣ ସେ ଭାଇଜାନ ବୋଲି ତାଙ୍କୁ ଯୋଉ କୁହାହଉଛି ଯେ ଅଲିଉଡର ଭାଇଜାନ ଅନୁଭବ, ସେ ଡରଟା କୋଉଠି ନା କୋଉଠି ରହୁଛି କି ଇଣ୍ଡଷ୍ଟ୍ରିରେ ସମସ୍ତେ କହୁଛନ୍ତି ଅନୁଭବ ଭାଇ, ଅନୁଭବ ଭାଇ, ଆମକୁ ଅନୁଭବ ଭାଇଙ୍କ ସହିତ କାମ କରିବାର ଅଛି, ଡର କିଛି ଅଛି କେମିତି? ଯେମିତି ସଲମାନ ଖାନ ହଉଛନ୍ତି ବଲିଉଡର।
ନା ନା ନା, ସେମିତି କିଛି ନାହିଁ। ଭାଇଜାନର ଷ୍ଟୋରିଟା ମୁଁ କହିଦେଉଛି। I know that story. ତାଙ୍କୁ ଭାଇଜାନ କାହିଁ ଡକା ହେଉଛି। ମୋର ଗୋଟେ ଫ୍ରେଣ୍ଡ ଅଛି ଅଜର। ଅଜର ଫଟୋଗ୍ରାଫି, ଫଟୋ ସୁଟ୍ ଫଟୋଗ୍ରାଫି କରେ and he is my classmate. ଅନୁଭବ ଭାଇ ସହିତ ଆସୋସିଏଟ୍ ଆଗେ ସିଏ ହେଲା। ସିଏ ସବୁ ପୋଷ୍ଟର ଡିଜାଇନିଂ କରେ। ସିଏ ଜଏନ୍ କଲା, I think matric fail ଯେଉଁ ମୁଭି ଥିଲା ସେତେବେଳେ ଜଏନ୍ କଲା। ଆଣ୍ଡ ସିଏ ଯେହେତୁ ମୁସଲିମ ଅଛି, ସିଏ ଅନୁଭବ ଭାଇଙ୍କୁ ଭାଇଜାନ ଭାଇଜାନ ଡାକିବା ଆରମ୍ଭ କଲା। ତ ତା ଦେଖା ଦେଖି ଧୀରେ ଧୀରେ ଇଣ୍ଡଷ୍ଟ୍ରି ଲୋକ ଧୀରେ ଧୀରେ ସବୁ ଡାକିବା ଆରମ୍ଭ କଲେ। ଆଣ୍ଡ ସୋସିଆଲ ମିଡ଼ିଆରେ ସେ ଭାଇଜାନ କହି କମେଣ୍ଟ କରେ, ତ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ ଆଉଟ୍ କଲା ଆଣ୍ଡ ସେଇଟା ଅଜର ଷ୍ଟାର୍ଟ କରିଛି ଭାଇଜାନ।
ମାନେ ବଲିଉଡର ଜାଗାଟା, ସଲମାନ ଖାନ ଜାଗାଟା ଅନୁଭବକୁ ଦିଆଯାଇଛି। ଆଚ୍ଛା, ଆଉ ଗୋଟେ କଥା ରିସେଣ୍ଟଲି ହେଇଛି, ପୁରା ଇଣ୍ଡଷ୍ଟ୍ରି ସିଙ୍ଗାପୁର ଯାଇଛି ଏବେ। ଇଭେଣ୍ଟରେ ତାଙ୍କର ଗୋଟେ ଆୱାର୍ଡ ଶୋରେ ଯାଇଛନ୍ତି, ଆର୍ ଆର୍ ଇଭେଣ୍ଟ ଥ୍ରୁରୁ ଯାଇଛନ୍ତି। ଆପଣ କାହିଁକି ଯାଇନଥିଲେ?
କାହିଁକିନା ମୋର ଏଇଠି ଅଲଗା କମିଟମେଣ୍ଟ ଅଛି। ମୁଁ ଗୋଟେ ଦିନ ପାଇଁ ଯଦି ବାହାରକୁ ସୁଟ୍ ପାଇଁ ଯିବାକୁ ପଡ଼େ, ମୁଁ ଆଗେ ମୋର ସ୍କେଡ୍ୟୁଲ୍ ଚେକ୍ କରେ, ଯାତ୍ରା ମୁଁ ଯାଇପାରିବି ନା ନାହିଁ। ମଝିରେ ତ ଖଣ୍ଡଗିରିରେ ଶୋ ଚାଲିଥିଲା ମୋର।
ଏୟାରପୋର୍ଟରେ ବହୁତ ସାରା କମେଣ୍ଟ ଆସିଲା ଯେ ଜୟଜିତ କାହାନ୍ତି, ଜୟଜିତ କାହିଁକି ଆସିନାହାନ୍ତି?
ମୁଁ ଟୋଟାଲ ଟାଇମ୍ ହିଁ ଦେଇପାରିବିନି, ମୋ ସ୍କେଡ୍ୟୁଲ୍ ସେଭଳିଆ ପ୍ୟାକ୍ ଅଛି। ମୁଁ ଖଣ୍ଡଗିରିରେ ଶୋ ଚାଲିଥିଲା, ମୁଁ ସକାଳେ ଶୋ ସାରିକି ବାଙ୍ଗାଲୋର ଗଲି ୱାଇଫ୍ ମୁଭିର ପ୍ରମୋସନ୍ ପାଇଁ। ପ୍ରମୋସନ୍ ସାରିକି ରାତିରେ ଆସିକି ପୁଣି ଶୋ କଲି। ମୁଁ ଗୋଟେ ଦିନ ବି ବାହାରେ ରହିପାରୁନି।
ସିଙ୍ଗାପୁର
ମୋର ସ୍କେଡ୍ୟୁଲ୍ ସେଭଳିଆ ପ୍ୟାକ୍।
ସିଙ୍ଗାପୁର ଯାଇନାହାନ୍ତି, ଦୁବାଇ ଯାଇନାହାନ୍ତି?
ଦୁର୍ଭାଗ୍ୟ, ଆଉ ଯିବି ଦିନେ ଆଉ, ଏ କମିଟମେଣ୍ଟ ସରିଗଲା ପରେ ଆଉ।
ଆଗକୁ ଯିବେ, ମୁଁ ବଡ଼ ହେଲେ କାର ହେବି।
ନିହାତି।
ଆଚ୍ଛା, ଆମେ ତ ବହୁତ କଥା ହେଲେ, ଏବେ ନେକ୍ସଟ ଆମେ ରାପିଡ ଫାୟାର ରାଉଣ୍ଡକୁ ଆସିବା।
ୟେସ୍, ଏଇ ରାଉଣ୍ଡଟାକୁ ମୁଁ ୱେଟ୍ କରିଥିଲି, ଚାଲନ୍ତୁ।
ସେଇ ରାଉଣ୍ଡଟା ମୁଁ ଯୋଉଟା କୋଶ୍ଚିନ୍ କରିବି ତାର ଅପୋଜିଟ୍ ଆନ୍ସର ଦେବେ। ସତ ମୁଁ ଚାହୁଁ ଆଦାୟ କରିବିନି, ମୁଁ ମିଛ ଆଦାୟ କରିବି।
ଆଚ୍ଛା।
ସମସ୍ତେ ସତ ଚାହୁଁଛନ୍ତି, ମୁଁ ସତ କେତେ ଶୁଣିବି?
ମିଛ।
ତ ଫାର୍ଷ୍ଟ ହେଉଛି, ବହୁତ ସାରା ଇଣ୍ଡଷ୍ଟ୍ରିରେ କେବଳ ପୁଅ ପ୍ରଡ୍ୟୁସର ନାହାନ୍ତି, ଝିଅ ପ୍ରଡ୍ୟୁସର ମଧ୍ୟ ଅଛନ୍ତି, ଝିଅ ଡିରେକ୍ଟର ମଧ୍ୟ ଅଛନ୍ତି। ମୋ କୋଶ୍ଚିନ୍ ହେଉଛି, ସେ ଝିଅ ପ୍ରଡ୍ୟୁସର, ଝିଅ ଡିରେକ୍ଟର କେବେ ଜୟଜିତକୁ ଆପ୍ରୋଚ୍ କରିଛନ୍ତି?
ହଁ, ଆପ୍ରୋଚ୍ କରିଛନ୍ତି।
ୱାଇଫ୍ ମୁଭି ହିଟ୍ ନ ହେବା ପଛର କାରଣ କ'ଣ?
ଓକେ, ୱାଇଫ୍ ମୁଭି ହିଟ୍ ନ ହେବାର କାରଣ କ'ଣ? କାରଣ ହେଉଛି ମୁଁ।
କେବେ ଆଲକୋହଲ ପିଇକିରି ଫ୍ୟାନ୍ସଙ୍କ ଆଗରେ ଧରା ପଡ଼ିଛନ୍ତି?
ହଁ, ଧରା ପଡ଼ିଛି।
କେତେଟା ଝିଅକୁ ଡେଟ୍ କରିଛନ୍ତି?
ଏଇଟା ସତ କହିବାକୁ ଗଲେ 3 ଜଣ।
ତିନି ଜଣଙ୍କୁ ଡେଟ୍ କରିଛନ୍ତି, ମାନେ ଅଲଗା ଅଲଗା ଟାଇମରେ ନା ଗୋଟେ ଟାଇମରେ?
ହଁ, ବହୁତ, ହଁ, ଗୋଟେ।
ଏଇଟା କଥାଟା ବାହାରିଲା, ମାନେ ଗୋଟେ ଟାଇମରେ ତିନି ତିନିଟା ଝିଅକୁ ଡେଟ୍ କରିଛନ୍ତି ଜୟଜିତ।
ହଁ, ନା, ତିନି ତିନିଟା ନାହିଁ।
ଆଉ
ମୁଁ ଗୋଟେ ଆଉ ଗୋଟେ ସତ କଥାଟା ବାହାରି ଯାଉଥିଲା, ଯୋଉଟାକି ରହିଗଲି ମୁଁ।
କହିଦିଅନ୍ତୁ।
ନା, କଲେଜ ଟାଇମ୍ରେ ଗୋଟେ ଲଭ୍ ଥିଲା, ତାପରେ ଟିକେ କଲେଜ ପରେ, ତାପରେ ଗୋଟେ ସମୟରେ କିନ୍ତୁ ମୁଁ 2ଟା ଝିଅଙ୍କ ଶିକାରରେ ପଡ଼ିଯାଇଥିଲି।
କଲେଜ ଟାଇମ୍ ଲଭ୍, ତାପରେ କେମିତି, ସେଟା ଟିକେ କହିବେ କି?
ମୁଁ ଅନେଷ୍ଟ ବାଲା ଟୁ ଟାଇମିଙ୍ଗସ୍ କରୁଥିଲି ସେତେବେଳେ।
ଆଚ୍ଛା, ଦି ଜଣଙ୍କ ଅନେଷ୍ଟ କେମିତି?
କେବେ ଶୁଣିଛନ୍ତି ଅନେଷ୍ଟ ବାଲା ଟୁ ଟାଇମିଙ୍ଗସ୍ କେମିତି?
କେମିତି?
ମୁଁ କଲେଜ ଟାଇମ୍ରେ ଜଣଙ୍କ ସହିତ ଡେଟ୍ ରିଲେସନସିପ୍ରେ ଥିଲି।
ହୁଁ
ମୋତେ ଲାଗିଲା କି ଏଇଠି ରିଲେସନସିପ୍ଟା ୱାର୍କଆଉଟ୍ କରୁନଥିଲା, ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଏତେ ପ୍ରୋବ୍ଲେମ୍ ଭିତରେ ଭାଇ ତୁ ଭଲରେ ରହ, ମୁଁ ବି ଭଲରେ ରହିବି, ଜିନିଷ ଆପାର୍ଟ, ମାନେ ଆପାର୍ଟ ହେଇଗଲୁ।
ହୁଁ ହୁଁ ହୁଁ
ମାସେ ବ୍ରେକ୍ ଗଲା ଆଣ୍ଡ ମାସେ ପରେ ଆଉ ଗୋଟେ ଝିଅ, ଆଉ ଜଣେ ଝିଅ ଆଇଲେ, ତାଙ୍କ ସହିତ ମୋର ଟିକେ ଭଲ, ମାନେ ଫ୍ରେଣ୍ଡସିପ୍ ଭଲ ହେଇଗଲା।
ହୁଁ ଟିକେ ଫିଲିଙ୍ଗସ୍ ଆସିଗଲା।
And she was in love with me ବହୁତ ଲଙ୍ଗ ବ୍ୟାକ୍, ବହୁତ ପୂର୍ବରୁ।
ହୁଁ।
ଆଣ୍ଡ ସେ ଆପ୍ରୋଚ୍ କଲେ, ମୁଁ କହିଲି ଓକେ।
କାହାକୁ ନାହିଁ କରନ୍ତିନି ଜୟ।
ନାଇଁ, I am in a relationship. ମୁଁ ତାଙ୍କୁ କହିଲି, ମୋର ବ୍ରେକଅପ୍ ହେଇସାରିଥିଲା, ବଟ୍ ଷ୍ଟିଲ୍ ମୁଁ କହିଲି I am in a relationship, but we can be friends.
ହୁଁ। Okay.
But ଯେହେତୁ ସେ ତାଙ୍କ ମନ କଥା ମୋତେ କହିଦେଇଛନ୍ତି ଆଣ୍ଡ ସେ ଡରଟା ଆଉ ନାହିଁ, ସେ କେରିଂ ଗୁଡ଼ାକ ଆରମ୍ଭ ହେଇଗଲା।
ଆଚ୍ଛା।
ସେ କେରିଂ ଗୁଡ଼ା ଆରମ୍ଭ ହେଇଗଲା।
ବାବୁ ସୋନା ବେବି।
ହଁ, ନା, ବାବୁ ସୋନା ବେବି ନାହିଁ, ଆରେ ଖାଇଲଣି ପିଇଲଣି, ସେ ସବୁ କେରିଂ, ସେ ଛୋଟ ଛୋଟ ଜିନିଷ ଥାଏ, ସେଇଟା ଆରମ୍ଭ ହେଇଗଲା।
ଆଚ୍ଛା, ହଁ,
ସେ ଡରଟା ଆଉ ନାହିଁ। ତ ଧୀରେ ଧୀରେ, ହଁ, ମୋତେ ବି ଧୀରେ, ସତ କହିବି, ମୋତେ ବି ଭଲ ଲାଗୁଥିଲା ଟିକେ ଟିକେ।
କେୟାରିଂଟା।
ହଁ, ସେଇ ସମୟରେ ଦ ଫର୍ଷ୍ଟ ୱାନ୍ ସେ ଏଣ୍ଟ୍ରି କଲେ ଆଉ ଥରେ, and I was in the
ହୁଁ। ପୁରା ଫିଲ୍ମି। ତାପରେ ମାଡ଼ ମାଡ଼ ମାନେ ଯୋଉ ଟ୍ରାଙ୍ଗେଲ ଲଭ୍ ଷ୍ଟୋରିଟା ହେଲା, ମାଡ଼ ପିଟି ହେଇଛି ନା ନାହିଁ?
କାନ ମୋଡ଼ିକି ଜାବଡା ଖାଇଲି। ମୁଁ କହିଲି ମୋତେ 2 ଜଣ ଦରକାର ନାହାନ୍ତି। ହଁ, ମାରପିଟ ହେଇନି ଆଜି ଯାଏଁ। ମୁଁ କୋଉ ଝିଅ ଉପରେ କେବେ ହାତ ଉଠେଇନି, କାହାକୁ ରଖିଲିନି, ମୁଁ ନିଜକୁ ରଖିକି ସାଇଡ୍ ହେଇକି ପଳେଇଲି।
ମାନେ କାହାକୁ ତାପରେ ସାଇଡ୍ କଲେ, କାହାକୁ ରଖିଲେ?
2 ଜଣ ମରା ମରିବ
ତାମାନେ ଏଇଟା ଦର୍ଶକ ମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଲେସନ ଦେଲେ ଯେ ଦିଦିଟା ଯଦି ଡେଟ୍ କରୁଛ କାହାକୁ ରଖନି।
ନା। ମୁଁ ଦିଦିଟା ଡେଟ୍ କରିନି, ମୋ ଦ୍ୱାରା ଦିଦିଟା ଡେଟ୍ କରାଯାଇଥିଲା ମୋତେ।
ଆଚ୍ଛା, ଶାନ୍ତ ପିଲାଟା ସିଏ କେବେ ଡେଟ୍ ଫେଟ୍ କରନ୍ତି?
ହଁ, ସେଇଟା ଅନେକ। ହଁ, ଆଉ ଯେତେବେଳେ ଟୁ ଟାଇମିଙ୍ଗସ୍ କରିଥିଲି, ଆଙ୍କୁ କହିଥିଲି ସିଏ ମୋ ଲାଇଫ୍ରେ ସିଏ ଅଛି, ଆଣ୍ଡ ଆକୁ ମୋ ଲାଇଫ୍ରେ ସିଏ ଅଛି।
ଆଚ୍ଛା, ୟାର ଆନ୍ସର ମୁଁ ଦେଇପାରିବିନି। ମାନେ କହିକିରି, ମାନେ ଯୋଉ କହିକିରି ସିନା ଚୋରି, ସେଇଟା ମୁଁ ଭୁଲ କରୁନି, କିନ୍ତୁ ମୁଁ ଭୁଲ କରିବି।
ହଁ
ଓକେ, ବହୁତ ବଢିଆ ବଢିଆ ଆନ୍ସର ଦେଲେ।
ହଁ,
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ବର୍ଷା ମ୍ୟାଡାମଙ୍କ ସହିତ ରୋମାନ୍ସ କରୁଥିଲେ, କେବେ କିଛି ଅନ୍ତର୍ନିହିତ ଫିଲିଙ୍ଗସ୍ ଜାଗ୍ରତ ହେଇଛି?
ହୁଁ। କହିବାକୁ ଗଲେ ଯଦି ଆମେ ସେ ଜାଗାରେ ସେ ଜିନିଷ ଭାବିବାନି କେବେ, ମାନେ କେବେ ଫେସ୍ ସେ, ମାନେ ସେ ଏକ୍ସପ୍ରେସନଟା ଆସେ, ଫିଲିଙ୍ଗସ୍।
ତାମାନେ ଫିଲିଙ୍ଗସ୍ ଆସିଛି।
ମୁଁ ତ କହିବାକୁ ଗଲେ ମୁଁ ଏବେ ଯଦି ସପୋଜ ଆପଣଙ୍କ ସହିତ ବି ରୋମାନ୍ସ କରିବି, ମୋତେ ଫିଲିଙ୍ଗସଟା ଆଣିବାକୁ ହିଁ ପଡ଼ିବ ଆଜ୍ ଆନ୍ ଆକ୍ଟର।
ଆଚ୍ଛା
ମୁଁ ସେ ଫିଲ୍ ନ କଲେ ମୁଁ ସେଇଟା ମୁହଁରେ ସେଇଟା ଆସିବନି, ସେ ସଫ୍ଟନେସଟା କଥାରେ ଆସିବନି।
ଆଚ୍ଛା, ତ ଫିଲ୍ଟା କରିବା ଦରକାର।
ପ୍ରକୃତି is my friend. ସିଏ ଆବେ ଚୁବେ ସବୁ ଚାଲିଥାଏ ତାର ମୋର।
ହୁଁ
ତାର ମୋର ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା,
ହୁଁ
ମାନେ ମେକ୍ ଆଉଟ୍ ସିନ୍ ଥିଲା ଗୋଟେ ମୁଭିରେ।
ହୁଁ ହୁଁ
ସେ ମୁଭିଟା ରିଲିଜ୍ ହେଇନି ଏବେ ଯାଏଁ।
ହୁଁ
ମୁଁ ତା ପାଖରେ ବସିକି କହିଲି, ପ୍ରକୃତି ଶୁଣ, ପ୍ରୋବ୍ଲେମ୍ ଟିକେ ଅଛି। ବୋଲେ କ'ଣ?
ହୁଁ
ବୋଲେ ତୋର ମୋର ରୋମାଣ୍ଟିକ୍ ସିନ୍ ଅଛି, ବୋଲେ ତୁ ମୋ ସାଙ୍ଗେ ଟିକେ ଭଲରେ କଥା, ଟିକେ ରେସ୍ପେକ୍ଟ ଦେଇକି କଥା।
ହୁଁ। ମାନେ ଝିଅମାନେ ରେସ୍ପେକ୍ଟ ଦଉନାହାନ୍ତି?
ମାନେ ରେସ୍ପେକ୍ଟ ମାନେ ଆବେ ଚୁବେ ତୁ ତା ସେ ସବୁ ବନ୍ଦ କର।
ମାନେ କୋଉ କୋଉ ଝିଅ ରେସ୍ପେକ୍ଟ ଦିଅନ୍ତି?
ତ ଟିକେ ସେ ଓଳିଟା, ମାନେ ସକାଳ ଓଳିଟା ମୋ ସାଙ୍ଗେ ଟିକେ ଭଲରେ କଥା ହେଲା ସିଏ, ଆଣ୍ଡ ରୋମାଣ୍ଟିକ୍ ସିନ୍ଟା ଠିକ୍ ଠାକ୍ କଲା।
ଆଚ୍ଛା,
And that's what I need from co artist.
ମାନେ ତାହେଲେ ବହୁତ ଟାଇମ୍ ଲାଗେ ତାହେଲେ Romantic ସିନ୍ଟା କରିବାକୁ ହେଲେ, ଆଉ ଫାଇଟିଂ ସିନ୍ଟା ଫଟାଫଟ ହେଇଯିବ।
ହଁ ହଁ,
କୋଉଟା ବେଶୀ ଭଲ ଲାଗେ ରୋମାଣ୍ଟିକ ସିନ୍ ତ ଆସିବ ପୁରା, ମାନେ ରୋମାଣ୍ଟିକ ମୁଡ୍ ଥିବ।
ମୋତେ ହେଭି ଡ୍ରାମା ସିନ୍ ବଢ଼ିଆ ଲାଗେ।
କୋଉ ଟାଇପର ଡ୍ରାମା?
ଡ୍ରାମା ସିନ୍ ମାନେ ଅଲ୍ ଆର୍ଟିଷ୍ଟ
ଥାପଡ଼ ମାର ଯେମିତି ୱାଇଫରେ ବେଦିରେ ଏମିତି ଭୁରାଭୁରି ହଉଥିବ, ଇଏ ହଉଥିବ।
ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ ବାଲା ସିନ୍, ଡ୍ରାମା ସେଇଭଳିଆ ବଢ଼ିଆ ଲାଗେ।
ଆଚ୍ଛା, ଓକିଲାତି କରୁନାହାନ୍ତି, ଭଲ କରିବେ।
ନା, ଓକିଲାତି କରିବିନି, ଆକ୍ଟିଂ ହିଁ କରିବି।
କରିବେନି? ଆକ୍ଟିଂରେ ଓକିଲାତି କରିବେ।
ହଁ,
ଆଚ୍ଛା, କୋଉ ରୋଲଟା ବେଶୀ ଭଲ ଲାଗେ?
ନେଗେଟିଭ।
ଆଉ ଗୋଟେ, କେବେ ପ୍ରେମରେ କାନ୍ଦିଛନ୍ତି ଜୟଜିତ?
ହଁ, କାନ୍ଦିଛି, ରିଅଲ ଲାଇଫରେ କାନ୍ଦିଛି, କାନ୍ଦିଛି।
ରିଅଲ ଲାଇଫରେ କାନ୍ଦିଛନ୍ତି? ରାତିରେ ପା ତକିଆ ଓଦା?
ନା, ମୁଁ କାନ୍ଦେ ଯେତେବେଳେ ମୁଁ ଡ୍ରାଇଭରେ ପଳାଏ,
ହଁ। ହୁଁ।
ମୋତେ ଫ୍ରଷ୍ଟ୍ରେଟେଡ଼ ଥାଏ, ରାଗିକି ଥାଏ କି ମାନେ
ଯେମିତି ଫିଲ୍ମରେ ଡ୍ରାଇଭ୍ ସ୍ପିଡ କର, ପୁରା ସି ବିଚକୁ ଯାଅ, ମେରିନ୍।
ନା, ମୋର ସେ ଜିନିଷ, ମୋର ଲୁହ କି ମୋ ରାଗ କେହି ଦେଖିପାରିବେନି। ମୁଁ ଡ୍ରାଇଭରେ ଏକା ପଳେଇବି।
କିନ୍ତୁ ଗୋଟେ ଆକ୍ଟର କାନ୍ଦେ।
ହଁ, and I used to shout. ମୋର ବହୁତ ଗୁଡ଼ା ଟେନସନ୍, ଫ୍ରଷ୍ଟ୍ରେସନ୍ ବାହାରିଯାଏ।
ହୁଁ।
ପୁରା ଚିତ୍କାର କରିକି, ଗ୍ଲାସ୍ ଅଫ୍ କରିକି ହାଇୱେରେ ଚଲୁ ଗାଡ଼ି ଚିଲଉଥିବି ଖାଲି ଜୋରସୋର। ମୋର ବହୁତ ଗୁଡ଼ା ରାଗ କମିଯାଏ। କାହା ଉପରେ ରାଗ ସୁଝିବିନି କି କିଛି ନିଜର କିଛି କ୍ଷତି କରିବିନି। I use to ଗାଡ଼ିକୁ ବାଡ଼ଉନଥିବି, ଖାଲି ମାନେ ସେ ସମୟଟା ମୁଁ ଏକା ବିତାଏ ବାସ୍।
ଗାଡ଼ିକୁ ବାଡ଼ଉଥିବେ? ଯଦି ସେ ସାମ୍ନାରେ କିଛି ଗାଡ଼ି ପଳେଇ ଆସିଲେ, ଆକ୍ସିଡେଣ୍ଟ ହେଇଯିବ ଯଦି, ଏମିତି ଗାଡ଼ିରେ ଚିଲ୍ଲାଚିଲ୍ଲି କରୁଥିବେ।
ସେମିତି।
ଆଚ୍ଛା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ତ ଏତେ ଟାଇମ୍ ଦେଲେ, ଘଣ୍ଟାଏ ଟାଇମ୍ ଦେଲ, ତା ପାଇଁ ମୁଁ ଏକଦମ ଦିଲ ଗାର୍ଡେନ garden ହେଇଯାଇଛି।
And I'm so sorry, ମୁଁ ବହୁତ ଲେଟ୍ରେ ଟାଇମ୍ ଦେଲି, କାହିଁକିନା ମୋତେ ବହୁତ ଆଗରୁ ଦେବାର ଥିଲା।
ମୁଁ ଜାଣିସାରିଛି ଆପଣ ଏତେ ବ୍ୟସ୍ତବହୁଳ ଲୋକ, ଆଉ ଏବେ ବି ସୁଟ୍ ସାରିକି ଆପଣ ଯିବେ ପୁଣି ଆପଣଙ୍କ ଯାତ୍ରା ସୁଟ୍ରେ।
ଯାତ୍ରା ଯିବି।
ତ କେମିତି ଲାଗିଲା ଆପଣ ଫୋକସ୍ ପ୍ଲସ୍ର ଆମର କପେ ଚାଇକୁ ଆସିକି?
ମୋତେ ବହୁତ ବଢ଼ିଆ ଲାଗିଲା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି କି thank you so much, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଯାତ୍ରାରେ ହଉ, ସିନେମାରେ ହଉ, ସିରିଏଲରେ ହଉ, ସବୁ ଜାଗାରେ ମୁଁ ଆଜି ମୋ ପାଦ ଜମେଇକି ରଖିପାରିଛି ଆପଣମାନଙ୍କ ଆଶୀର୍ବାଦ ପାଇଁ। Thank you so much. ଏ ଆଶୀର୍ବାଦ ମୋ ଉପରେ ଥାଉ ସାରା ଜୀବନ, କାହିଁକିନା ମୁଁ I want to die as an actor.
କେତେ ମାନେ ଡେସ୍ପରେଟଲି କହୁଛନ୍ତି ଯେ ମୁଁ ଆକ୍ଟିଂ ଲାଇନରେ ରହିବି, ଆକ୍ଟିଂ ଛାଡ଼ିକି ଆଉ କାହାକୁ ଯିବିନି।
Yes.
ତ କେମିତି ଲାଗିଲା ଆଜି କପେ ଚାଏର ସ୍ପେଶାଲ ଏପିସୋଡ ଜୟଜିତଙ୍କ ସହିତ? ମୋତେ ତ ବହୁତ ବଢ଼ିଆ ଲାଗିଲା, କାରଣ ମୁଁ ବହୁତ ସାରା କମେଡ଼ି କରିଛି, ବହୁତ ମଜା କରିଛି। ସବୁ ଯେତକ ଆର୍ଟିଷ୍ଟ ଅଛନ୍ତି, ଟିକେ ନା କୋଉଠି ନା କୋଉଠି ଟିକେ ସିରିୟସ୍ ହେଇଯାଏ, କିନ୍ତୁ ଜୟଜିତଙ୍କ ସହିତ ମୁଁ ବିଲକୁଲ ସିରିୟସ୍ ହେଇନି, ପୁରା ଫନ୍ ମୁଡ୍ରେ ରହିଲି। ଯଦି ମୁଁ ଏତେ ଫନ୍ ମୁଡ୍ରେ ଅଛି, ଜୟଜିତ ଏତେ ଫନ୍ ମୁଡ୍ରେ ଥିଲେ, ଆଶା କରୁଛି ଆପଣଙ୍କୁ ଏପିସୋଡଟା ପୁରା ଫନି ହିଁ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ନମସ୍କାର।